ବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟ, କର୍ମଯୋଗ। ଗୀତାର ପ୍ରଥମ ଅଧ୍ୟାୟରେ ଶରୀର, ଯେଉଁମାନେ ଶରୀର ଚେତନାରେ ଅଛନ୍ତି ସେମାନଙ୍କର ଭାବନା କିଭଳି ତାହା ଅର୍ଜୁନଙ୍କ ମାଧ୍ୟମରେ ଭଗବାନ ଆମକୁ ଜଣାଇଲେ। ସବୁବେଳେ ଦେହ, ପୁତ୍ର, କଳତ୍ର ଏଇ ଚିନ୍ତା ତାଙ୍କର ରହେ, ତାଙ୍କର ସୁଖ ଦୁଃଖ ଚିନ୍ତା ରହେ। ସେ ଶୋକକୁ ନିବାରଣ କରିବା ପାଇଁ ଭଗବାନ ଗୀତାର ଆରମ୍ଭ କଲେ ଦ୍ୱିତୀୟ ଅଧ୍ୟାୟରେ। ଅର୍ଜୁନଙ୍କୁ ଶିଷ୍ୟ କଲେ ଏବଂ ପ୍ରଥମେ ଆତ୍ମଜ୍ଞାନ ଦେଲେ। ଯେଉଁମାନେ ପରମାର୍ଥ ପଥକୁ ଆସୁଛନ୍ତି ସେମାନଙ୍କର ପ୍ରଥମ, ପ୍ରଭୁପାଦ ଯାହା ଶିକ୍ଷା ଦେଇଛନ୍ତି, ପ୍ରଥମ ଉପଲବ୍ଧି ହେଉଛି ଆତ୍ମା। ସେ ଯଦି ନିଜେ ସବୁ ସମୟରେ ଉପଲବ୍ଧି ନ କରିପାରେ ମୁଁ ହେଉଛି ଆତ୍ମା ବୋଲି, ସେ କୃଷ୍ଣ ଚେତନାରେ କର୍ମ କରିପାରିବେ ନାହିଁ। ଆମେ ଏତେ ଯେଉଁ ଭଜନ କରୁଛେ, ମହାମନ୍ତ୍ର ଜପ କରୁଛେ, ପ୍ରସାଦ ନେଉଛେ, କେବଳ ଆତ୍ମା ଯେଉଁ ବନ୍ଧନରେ ପଡ଼ିଛି, ଇନ୍ଦ୍ରିୟମାନଙ୍କର ବନ୍ଧନରେ, ଶରୀର ଆବରଣରେ ରହିଛି, ଦେହାତ୍ମ ବୁଦ୍ଧି ହେଇଯାଇଛି, ଆତ୍ମା ଦେହକୁ ନିଜର ବୋଲି ମାନି ନେଉଛି। ଏଟା ଆତ୍ମାର ଆଧ୍ୟାସ। ଆମେ ଯେମିତି ଆମେ ହଉଛି ଆତ୍ମା, ଆମେ ଦେହଟାକୁ ନିଜର କରିଦଉଛେ, ସ୍ତ୍ରୀ ପୁତ୍ର କନ୍ୟାକୁ ନିଜର କରିଦଉଛେ, ଆତ୍ମା ନିଜର କରୁଛି। ଏଇଟା ହଉଛି ଗୋଟେ ଆମର ଫଲ୍ ଡାଉନ। ଆମେ ହଉଛେ ଆତ୍ମା, କିନ୍ତୁ ଆମେ ଅନାଦି କାଳରୁ ଏଟାକୁ ଆଧ୍ୟାସ ଆମର ଅନାଦି କାଳରୁ ଗୋଟେ ବିଭ୍ରମ ଆମର ହେଇଯାଇଛି। ଆମେ ନିଜକୁ ଦେହ ବୋଲି ଭାବି ଦେଉଛେ, ଯେଉଁ ଶରୀରକୁ ଯାଉଛି ଦେହ ଭାବୁଛେ। ଏଥିପାଇଁ ଦ୍ୱିତୀୟ ଅଧ୍ୟାୟରେ ଆତ୍ମଜ୍ଞାନ ଦିଆଗଲା। ଏବଂ ତୃତୀୟ ଅଧ୍ୟାୟରେ ଶରୀର ଅଛି ଏବଂ ଆତ୍ମା ଅଛି। ଯେହେତୁ ଶରୀର ଅଛି, ଇନ୍ଦ୍ରିୟ ଅଛି, କର୍ମ କରିବାକୁ ପଡ଼ିବ। ତେଣୁ କର୍ମଯୋଗ, କିଭଳି କର୍ମ କରିକି ଆତ୍ମାକୁ ଆମେ କର୍ମବନ୍ଧନରୁ ଉଦ୍ଧାର କରିବା, ତାକୁ ତୃତୀୟ ଅଧ୍ୟାୟରେ କୁହାଗଲା। ଚତୁର୍ଥ ଅଧ୍ୟାୟରେ ଭଗବାନ ନିଜର ଜ୍ଞାନ, ନିଜର ସ୍ଥିତି ବା ନିଜର ସ୍ୱରୂପ ସ୍ଥିତିକୁ ବର୍ଣ୍ଣନା କରି ଯେଉଁମାନେ ଜ୍ଞାନ ଲାଭ କରିଛନ୍ତି ତାଙ୍କର ଦଶାକୁ କହିଲେ। ଏବଂ ବର୍ତ୍ତମାନ ପଞ୍ଚମ ଅଧ୍ୟାୟ ଆରମ୍ଭ ହେଉଛି। କିନ୍ତୁ ଚତୁର୍ଥ ଅଧ୍ୟାୟରେ ଭଗବାନ ଦୁଇଟା କଥା କହିଲେ, ତୃତୀୟ ଅଧ୍ୟାୟ ଚତୁର୍ଥ ଅଧ୍ୟାୟ ମିଳେଲାନି ଅର୍ଜୁନଙ୍କର। ଭଗବାନ ଠିକ କହିଛନ୍ତି, କାରଣ ଶାସ୍ତ୍ର ସବୁବେଳେ ଆମ ନିଜ ପାଇଁ କୁହାଯିବନି। ଯେମିତି ବହୁତ ଭକ୍ତମାନଙ୍କର ଯୋଉ ସନ୍ଦେହ ଅଛି, ପ୍ରଭୁପାଦ ଏଠି ଏମିତି କହିଛନ୍ତି, ସେଠି ସେମିତି କହିଛନ୍ତି, ସେଠି ସେମିତି, ତ ତାଙ୍କ ତାଙ୍କ ଭିତରେ ସବୁ ଯୁକ୍ତି ତର୍କ ବାଚା କହୁଛନ୍ତି। ଗୋଟେ ବିଭିନ୍ନ ଅଧିକାରୀ ଅଛନ୍ତି, ବିଭିନ୍ନ ଭକ୍ତ ବିଭିନ୍ନ ଅଧିକାରର, ତାଙ୍କର ଗୁଣ ହିସାବରେ ସେ ସେଇଭଳି, କିଏ ରାଜସିକ, କିଏ ତାମସିକ, କିଏ ସାତ୍ୱିକ, ସେ ସେଇ ଭକ୍ତ, ତାର ଅଧିକାରୀ ବି ଭିନ୍ନ। କିଏ କର୍ମରେ ଆସକ୍ତି ହଉଛି, ବହୁତ କର୍ମରେ ଆସକ୍ତି ଅଛି, ପୁଣି ଠାକୁରଙ୍କୁ ବି ଡାକୁଛି। କିଏ ଧନରେ ବହୁତ ଆସକ୍ତି, ପୁଣି ଭଗବାନଙ୍କୁ ବି ଭଜନ କରୁଛି। କିଏ ସ୍ତ୍ରୀ ପୁତ୍ର କନ୍ୟାରେ ଆସକ୍ତି, ସେ ଭଗବାନଙ୍କୁ ବି ଭଜନ କରୁଛି। କାହାର ବୈରାଗ୍ୟ ଅଛି, ସେ ଭଗବାନଙ୍କୁ ଭଜନ କରୁଛି। କିଏ କୃଷ୍ଣଙ୍କୁ ପାଇବା ପାଇଁ ଭଜନ କରୁଛି, କିଏ ମାନ ସମ୍ମାନ ପୂଜା ଲାଭ ପ୍ରତିଷ୍ଠା ପାଇଁ ଜଗତରେ ଭଜନ କରୁଛି। କେତେ ପ୍ରକାର ଭକ୍ତ ଅଛନ୍ତି। ଗୋଟିଏ ନିୟମଟା, ଗୋଟିଏ ଶ୍ଲୋକଟା ତୁମ ପାଖରେ ସେଟା ଲାଗିପାରିବ ନ ଲାଗିପାରେ, ସେଟା ବିଭିନ୍ନ ଅଧିକାରୀମାନଙ୍କ ପାଇଁ ହେଇପାରେ। ସାଧୁମାନେ ଯେତେବେଳେ କଥା କୁହନ୍ତି ଆଉ ଶାସ୍ତ୍ର ଯେତେବେଳେ କଥା କୁହନ୍ତି, ସେଟା କେବଳ ଜଣେ ବ୍ୟକ୍ତିମାନଙ୍କ ପାଇଁ ନୁହେଁ, କେତେବେଳେ ସମାଜ ପାଇଁ ଲାଗିପାରେ, ବିଭିନ୍ନ ଅଧିକାରୀମାନଙ୍କ ପାଇଁ ଲାଗିପାରେ, କର୍ମୀ, ଜ୍ଞାନୀ, ଯୋଗୀ। ଅର୍ଜୁନ ବୁଝିଲେ ଭୁଲ, ଭୁଲ ବୁଝିନାହାନ୍ତି, ସେ ସନ୍ଦେହ ଶିଷ୍ୟ ଭାବରେ ସବୁ ପଚାରି ଦଉଛନ୍ତି। ଭଗବାନ କହିବାଟା ଠିକ, କିନ୍ତୁ ଅର୍ଜୁନଙ୍କର ବୁଝିବାଟା ଭୁଲ। ସେଥିପାଇଁ ଆରମ୍ଭ ହେଲେ ପଞ୍ଚମ ଅଧ୍ୟାୟ, ଶ୍ଲୋକ 1। ଅର୍ଜୁନ ଉବାଚ ସନ୍ନ୍ୟାସಂ କର୍ମଣାಂ କୃଷ୍ଣ ପୁନର୍ଯୋଗ ଚ ସଂସସି ୟତ୍ ଶ୍ରେୟ ଏତୋରେକಂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଅର୍ଜୁନ କହିଲେ, ହେ କୃଷ୍ଣ, ପ୍ରଥମେ ଆପଣ ମୋତେ କର୍ମତ୍ୟାଗ କରିବା କଥା କହିଲେ ଏବଂ ତତ୍ପରେ ପୁଣି ଭକ୍ତି ଯୁଗରେ କର୍ମ କରିବାକୁ କହୁଛନ୍ତି, ତାହେଲେ ଆପଣ ଦୟାକରି ମୋତେ କହିବେ କି ଏ ଦୁଇଟି ମଧ୍ୟରୁ କେଉଁଠି ନିଶ୍ଚିତ ଭାବରେ ଶ୍ରେୟକର? କାରଣ ଅର୍ଜୁନକୁ ଲାଗିଲା ଦୁଇଟି କଥା। ଅର୍ଜୁନ ବହୁତ ସୁନ୍ଦର ଭାବରେ ଶୁଣୁଥିଲେ, ଯଦି ବିଭିନ୍ନ ପ୍ରସଙ୍ଗ ଆସୁଥିଲା, ହରିକଥା ହଉ, ଯୋଉ ପ୍ରବଚନ ପାଠ ପ୍ରସଙ୍ଗ, ସେଥିରେ ବହୁତ ପ୍ରସଙ୍ଗ ରହିବ। ସେ ପ୍ରସଙ୍ଗଟା ଗୋଟିଏ ଶ୍ଲୋକରୁ ବିଭିନ୍ନ ପ୍ରସଙ୍ଗ ଆଲୋଚନା ହେବ, ପୁଣି ପ୍ରସଙ୍ଗକୁ ଫେରିବାକୁ ପଡ଼ିବ କେଉଁଠି ଶ୍ଲୋକଟି ଆରମ୍ଭ ହେଇଥିଲା। ତେଣୁ ଅର୍ଜୁନଙ୍କର ପ୍ରଥମ ଥିଲା ଉଦ୍ଦେଶ୍ୟ, ମୁଁ ଯୁଦ୍ଧ କରିବି ନା ସନ୍ନ୍ୟାସୀ ହେବି। ତେଣୁ ସେ ଯାହା ଶୁଣୁଥିଲା କେବଳ ସେ ଦୁଇଟା ଜିନିଷ ପାଇଁ, ମୁଁ କନକ୍ଲୁଜନଟା କ'ଣ, ଯୁଦ୍ଧ କରିବି ନା ସନ୍ନ୍ୟାସୀ ହେବି। ତାପରେ ଭଗବାନ କ'ଣ କହୁଛନ୍ତି?
ତେଣୁ ସନ୍ନ୍ୟାସ କର୍ମଣାମ କୃଷ୍ଣ ପୁନର୍ଯୋଗ ଶଂସସି। ମୋର ଗୋଟେ ସଂଶୟ ଆସୁଛି। ପ୍ରଥମେ ସନ୍ନ୍ୟାସ କର୍ମଣାମ, କର୍ମରୁ ସନ୍ନ୍ୟାସ ହେବା ପାଇଁ ଆପଣ କହିଲେ, ପୁଣି ଦ୍ୱିତୀୟରେ କହିଲେ ପୁନର୍ଯୋଗ, ନିଷ୍କାମ ହେଇ କର୍ମ କର ବୋଲି କହିଲେ। ଏଣେ କହୁଛନ୍ତି କର୍ମକୁ ତ୍ୟାଗ କର, ଜ୍ଞାନଟା ହେଉଛି ଶ୍ରେଷ୍ଠ। ସେଣେ କହୁଛନ୍ତି କର୍ମ ନିଷ୍କାମ କର୍ମ କର। ୟତ୍ ଶ୍ରେୟ ଏକରି ଏକମ ତନ୍ମେ ବ୍ରୂହି ସୁନିଶ୍ଚିତମ। ଏ ଦୁଇଟା ଭିତରୁ କେଉଁଟା ହେଉଛି ମୋ ପାଇଁ ଶ୍ରେୟ, ଆପଣ କୁହନ୍ତୁ। ଯେତେବେଳେ ପାଠ ହବ, ପ୍ରବଚନ ହବ, ସଭା ସମିତିରେ କଥା କୁହାହବ, ସେଟା କେବଳ ଜଣେ ବ୍ୟକ୍ତି ପାଇଁ କୁହାଯାଉନି। ଭକ୍ତମାନେ ବୁଝୁଛନ୍ତି କ'ଣ ଏଇଟା ମୋ ପାଇଁ କୁହାହେଲା ନା ତୁମ ପାଇଁ? ତୁମ ପାଇଁ ଯାହା ଦରକାର ତୁମେ ଗୁରୁଙ୍କ କତିରୁ ପଚାରି ନେବ। ଭଗବାନ ପ୍ରବଚନଟା ଅର୍ଜୁନ ପାଇଁ ଦଉନାହାନ୍ତି, ଅର୍ଜୁନଙ୍କ ଦ୍ୱାରା ସମସ୍ତ ମାନବ ସମାଜ ପାଇଁ ଦଉଛନ୍ତି। ଅର୍ଜୁନଙ୍କର ଯୋଉ ଅଧିକାରଟା ସେ ସବୁ ଅର୍ଜୁନଙ୍କୁ କହିବେ, ତୁମ ଅଧିକାର ହେଲା ଏଟା। ଯୋଗୀମାନଙ୍କ ପାଇଁ କହିଛନ୍ତି, ଭକ୍ତମାନଙ୍କ ପାଇଁ କହିଛନ୍ତି, ସମସ୍ତଙ୍କ ପାଇଁ କହିଛନ୍ତି। ଯେ ଉପଦେଶଟା, କାରଣ ବିଭିନ୍ନ ଅଧିକାରୀ ଅଛନ୍ତି, ତାଙ୍କର କ୍ୟାପାବିଲିଟି ଯାହା କୁହାଯାଏ, ତାଙ୍କର ସାମର୍ଥ୍ୟଟା ଅଲଗା। ଆଉ ସେଇଟା ସେଥିପାଇଁ ତାର ଅଧିକାର ଦେଖି ସେ ଭକ୍ତିଟା କରିବ। ଯାହାର ଆମେ କହିବା ତୁମେ 24 ଘଣ୍ଟା ନାମ କର, ସେ ନାମ କରିପାରିବନି। ଭଗବାନଙ୍କର ନାମ ସବୁବେଳେ ସ୍ମରଣ କରିବା ଆମର ଧର୍ମ। ଆମେ ଯାହା କରୁଛେ କେବଳ ନାମଟାକୁ ସବୁବେଳେ ସ୍ମରଣ ରଖିବା ପାଇଁ, ଭଗବାନଙ୍କୁ ସ୍ମରଣ ରଖିବା ପାଇଁ। ଜଣେ କରିପାରିବନି, ସେ ଡିଷ୍ଟର୍ବ ହେଇଯିବ। ସେ ତା ପାଇଁ ରାସ୍ତା ଦିଆଯାଇଛି, କ'ଣ କ'ଣ କରାହବ। ସେ ପର୍ସନାଲ ଯାହାର ପର୍ସନାଲ ମ୍ୟାଟର ଗୁଡ଼ିକ ଅଛି, ସେଇଟା ସେ ତାର ଗୁରୁଙ୍କ କତିରୁ ବୁଝି ନେବ। ଯିଏ ଯେଉଁଠୁ ଗୁରୁ ପାଦାଶ୍ରୟ କରିଛନ୍ତି, ତାଙ୍କ ଗୁରୁଙ୍କ କତିରୁ ତାଙ୍କ ଅଧିକାର। ଆଉ ଗୁରୁ କେମିତି ଅଧିକାର ଜାଣିବେ ନା ଗୁରୁଙ୍କ ପାଖରେ ରହିଲେ ଗୁରୁ ତୁମର ଅଧିକାର ଜାଣିବେ, ଗୁରୁ ସ୍ୱଭାବ ଜାଣିବେ, ଅଧିକାର ଜାଣିବେ। ଆଉ ସେ ଜାଣିବେ, ଆଚ୍ଛା ୟାର ନେଚର ହେଉଛି ୟା ରଜଗୁଣୀ, ଇଏ ସତ୍ୱଗୁଣୀ, ବା ଇଏ ତମଗୁଣୀ, ବା ୟାର ଏଥିରେ ଆସକ୍ତି ରହିଛି, ବା ଏଥିରେ, ସେଠୁ ସେ ଗୁରୁ ଜାଣିବେ। ସେଇ ହିସାବରେ ଗୁରୁ ଗାଇଡ୍ କରିବେ। ଏମିତି ନାହିଁ ଯେ ଗୁରୁ ପରମାତ୍ମା ରୂପରେ ସବୁ ଜୀବଙ୍କ ହୃଦୟ ଭିତରେ ରହିକି ସମସ୍ତଙ୍କୁ ଖାଲି କହିବେ ତୁ ଏଇଟା କର, ସେଇଟା କର, ସେଇଟା କର। ନାଇଁ, ଗୁରୁଙ୍କର ବିଜନେସ୍ ନାହିଁ ଯେ ଗୁରୁ ଖାଲି ଶିଷ୍ୟକୁ ମେଡିଟେଟ୍ କରିବେ, କୋଉ ଶିଷ୍ୟ କ'ଣ କରୁଛି। ପରମାତ୍ମା ଗୁରୁଙ୍କୁ ଜ୍ଞାନ ଦିଅନ୍ତି, କିନ୍ତୁ ଗୁରୁଙ୍କର ଜ୍ଞାନର ବ୍ୟବହାର ଏଇଟା ନୁହେଁ ଯେ ଗୁରୁ ଖାଲି ଚିନ୍ତା କରିବେ ମୋ ଶିଷ୍ୟ କ'ଣ କଲା, ମୋ ଶିଷ୍ୟ କ'ଣ କରୁଛି, ସେଠି କ'ଣ କରୁଛି, ଏଠି କ'ଣ କରୁଛି। ସେ କୃଷ୍ଣ ଚିନ୍ତା କରିବେ। ତାଙ୍କ ପାଖ ପରମାତ୍ମାଙ୍କର ଜ୍ଞାନ ତାଙ୍କ ପାଖରେ ବା ପରମାତ୍ମାଙ୍କ ସହିତ ତାଙ୍କର ସହଯୋଗ ଥିଲେ ବି, ସମ୍ପର୍କ ଥିଲେ ବି, ଜ୍ଞାନ ଆସୁଥିଲେ ବି, ତାର ଅର୍ଥ ନୁହେଁ ଯେ ସେ ଜ୍ଞାନଟା କେଉଁଥିପାଇଁ ପରମାତ୍ମା ଦଉଛନ୍ତି, କୃଷ୍ଣ କାହିଁକି ଦଉଛନ୍ତି? ତାଙ୍କର ପ୍ରେମ ସେବା କରିବା ପାଇଁ, ତାଙ୍କର ଭଜନ କରିବା ପାଇଁ। ୟା ନୁହେଁ ଯେ ଗୁରୁ ଖାଲି 24 ଘଣ୍ଟା ଚିନ୍ତା କରିବେ ଶିଷ୍ୟ ମୋର କ'ଣ କରୁଛି। ଆଜିକାଲି ଗୁରୁର ଦାୟିତ୍ୱ ଏଇଟା ନୁହେଁ ଯେ କେବଳ ଶିଷ୍ୟର ଦାୟିତ୍ୱଟା ଖାଲି ନବ। ଶିଷ୍ୟର ଦାୟିତ୍ୱ ଗୁରୁ କେବଳ ନିଏ କେବଳ କାହିଁକି, କେତେବେଳେ? ଯେତେବେଳେ ଶିଷ୍ୟ ଭଗବାନଙ୍କର ସେବା କରିବ। ମୁଁ ଏଇଟା ନୁହେଁ ଯେ ଖାଲି ଗୁରୁ ତୁମ 24 ଘଣ୍ଟା ତୁମ କଥାଟା ବୁଝିବେ। ଗୁରୁଙ୍କର ଏକ ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି, ସେ ସେବାର ବ୍ୟବସ୍ଥା କରିବେ, ହରିକଥା କୀର୍ତ୍ତନ କରିବେ। ଶିଷ୍ୟର ଦାୟିତ୍ୱ ରହିଛି, ସେ ତାର ଶିଷ୍ୟର ଦାୟିତ୍ୱ କ'ଣ? ସେ ଶିଷ୍ୟ ସେବା ତତ୍ପର ହବ, ସେ ସାଧନ କରିବ, ତାର କୃପା ପ୍ରାପ୍ତ ହବ। ଆଉ ଗୁରୁ କୃପା ମାନେ ଆଉ କିଛି ନୁହେଁ। ଗୁରୁଙ୍କର ତୁମେ ଆଦେଶ ପାଳନ କରୁନ, ଗୁରୁଙ୍କ ସେବା ଲାଗିଲେ ମାନେ ଗୁରୁ କୃପା ମାନେ ଆଉ କିଛି ନୁହେଁ। ଗୁରୁ କୃପା ମାନେ କୃଷ୍ଣ କୃପା। କୃଷ୍ଣ କୃପା କରିବେ। ଗୁରୁ କ'ଣ କରିବେ? ଗୁରୁ ହେଲେ ଭାୟା ମିଡିଆ। ଗୁରୁ କୃଷ୍ଣଙ୍କର ଏଠି ବ୍ୟବସ୍ଥାଟା କରୁଛନ୍ତି, ଯାହାଦ୍ୱାରା କୃଷ୍ଣ କୃପା କରିବେ, ବାସ୍। ସେଟା ଆମର ଡ୍ୟୁଟି। ଶିଷ୍ୟ ସବୁବେଳେ ଭାବିବା ଉଚିତ ନୁହେଁ ଯସ୍ୟ ପ୍ରସାଦ ଭଗବତ ପ୍ରସାଦ ଅର୍ଥ ହେଉଛି କି ଆମର କିଛି କରିବାର ନାହିଁ, ଗୁରୁ କେବଳ ଆମକୁ ସବୁ କୃପା କରିବେ, ଆମେ ଗୁରୁଙ୍କୁ ଟଙ୍କା ପଇସା ଦେବା, ଗୁରୁଙ୍କୁ ଖୁସି କରି ରଖିବା। ନାଇଁ ନାଇଁ, ସାଧନ ତୁମକୁ କରିବାକୁ ପଡ଼ିବ। କୃପା ଗୁରୁଙ୍କ ମାଧ୍ୟମରେ ଆସୁଛନ୍ତି। ଆଉ ଯେଉଁମାନେ ସ୍ୱତନ୍ତ୍ର ସେଭଳି ଏମ୍ପାୱାର୍ଡ ସୋଲ୍, ଯେମିତି ନାରଦ ମୁନି, ପ୍ରଭୁପାଦଜୀ ମହାରାଜ, ଯେଉଁମାନେ ଅତି ଯାହା କୁହନ୍ତି ଭଗବତ ଶକ୍ତି ସମ୍ପନ୍ନ ମହାତ୍ମା, ସେମାନେ ଯେକୌଣସି ଜୀବକୁ ବି କୃପା କରିପାରିବେ। ତାଙ୍କ ପାଖରେ ସେ କୃପା ରହିଛି, ସେଇଟା ସେ ରହିଛନ୍ତି। ସେ କୃପାଟା, ଗୁରୁଙ୍କର କୃପାଟା ବି ଗୋଟେ ଜୀବ କତିକି ଯିବ ଯଦି ସେ ସରଳ ହେଇଥିବ। ସେଟା ଭଗବାନଙ୍କ କୃପାଟା। ଆଉ ସେଟା ହଉଛି ଭଗବାନଙ୍କର କୃପା। ଯେମିତି ତୁମର ବ୍ୟାଙ୍କରେ ଆକାଉଣ୍ଟ ଅଛି, ସରକାର ଯୋଉ ଯୋଜନାଟା ଆସୁଛି ସେଟା କ'ଣ ହବ? ତୁମକୁ ଟ୍ରାନ୍ସଫର ହେଇଯିବ, ବାସ୍। ତୁମର ଆକାଉଣ୍ଟ ସହିତ ଲିଙ୍କ ରହିବାର ଅଛି, ଗଭର୍ଣ୍ଣମେଣ୍ଟ ସହିତ ଲିଙ୍କ ରହିବାର ଅଛି, ସେଟା ଗୁରୁଙ୍କ ସହିତ ତୁମର ଲିଙ୍କ ରହିବାର ଅଛି। ଆଉ ତୁମେ ଯଦି ସେ କର୍ମଟା କରିବ, ତାହେଲେ ସେ ଭଗବାନଙ୍କ କୃପାଟା ସେଠିକି ଯିବ। ଆକାଉଣ୍ଟରୁ ଆସୁଛି କୋଉଠି? ଗଭର୍ଣ୍ଣମେଣ୍ଟରୁ ଆସୁଛି। ସେ ଗୋଟେ କୃପାଟା ଭଗବାନ ପାଖରୁ ଆସୁଛି। ଗୁରୁ ହେଉଛନ୍ତି ସେ କୃପାର ବାହକ, ସେ କୃପାଟାକୁ ବହନ କରିକି ଆଣୁଛନ୍ତି। ଭାୟା ମିଡ଼ିଆ ସବୁବେଳେ ଭାୟା ମିଡ଼ିଆ, ଭାୟା ମିଡ଼ିଆ ଲେଖା ହେଇଥିବ। ଭାୟା ମିଡ଼ିଆ ମାନେ କ'ଣ? ଭାୟା ମିଡ଼ିଆ ମାନେ ସେ ଓନର ନୁହନ୍ତି।
ଶାସ୍ତ୍ରରେ ଯେତେବେଳେ ସେସବୁ ବ୍ୟାଖ୍ୟା କରାଯାଇଛନ୍ତି, ତାର ଅର୍ଥ ବି ବୁଝିବାକୁ ପଡ଼ିବ। ଯେଉଁଠି ଯେଉଁଠି ସେସବୁ ଜିନିଷ କରାହେଇଛନ୍ତି, ସେତେବେଳେ ବୁଝିବାକୁ ପଡ଼ିବ। ସେସବୁ ଜିନିଷ ସମ୍ପୂର୍ଣ୍ଣ ଶକ୍ତି ସମ୍ପନ୍ନ ହେଇକି ଭଗବାନ ଯେତେବେଳେ ପଠେଇଥାନ୍ତି ସେ ଗୁରୁମାନଙ୍କୁ। ଆଉ ଶିଷ୍ୟ କେତେବେଳେ ବୁଝିବନି। ଯେମିତି ଶିଷ୍ୟର ସବୁବେଳେ ଗୋଟେ ଡ୍ୟୁଟି ରହିଛି। ଶିଷ୍ୟ କେବଳ ବୁଝିବନି, ସେ ଗୋଟେ ବହୁତ ବଡ଼ ଗୁରୁଙ୍କୁ ପାଇଗଲା ପରେ ଯେ ତାକୁ କୃପା ମିଳିଯିବ, ସେମିତି ଭାବିବା ଉଚିତ ନୁହେଁ। ଶିଷ୍ୟକୁ ନିଜେ ଶୁଦ୍ଧ ହେବାକୁ ପଡ଼ିବ। ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ କିଏ ଥିଲେ? ରାମଚନ୍ଦ୍ର ପୁରୀ ବି ଥିଲେ। ସେ କ'ଣ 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 ପାଇଗଲେ? ସେ ଗୁରୁଙ୍କର ଅଭିଶାପ ବି ପାଇଲେ, କୃପା ପାଇପାରିଲେ। ଶିଷ୍ୟ ସାଇଡଟାକୁ ସେ କିଏ ଆଜିକାଲି ଦେଖୁନାହାନ୍ତି। ସମସ୍ତେ ଗୁରୁଙ୍କୁ ଖାଲି ମାପିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଗୋଟେ ଜବ୍ ହେଇଯାଇଛି, ସମସ୍ତେ ଗୁରୁଙ୍କୁ ମାପିବା ପାଇଁ, କି ନିଜକୁ ମାପିବା ପାଇଁ ଚାହୁଁନାହାନ୍ତି। ନାଇଁ ନାଇଁ ନାଇଁ, ତୁମର ରେସ୍ପନ୍ସିବଲ୍ ବହୁତ ରହିଛି। ତୁମେ ନିଜକୁ ମାପ, ତାପରେ ତୁମେ ଗୁରୁ କିଏ ଜାଣିବ। ତୁମେ ତ ନିଜକୁ ଜାଣିନ, ତୁମେ ଗୁରୁ କିଏ ଜାଣିପାରିବେନି। ତୁମେ କେମିତି ଜାଣିବ? ତୁମେ ତ ନିଜକୁ ଜାଣିନ, ତୁମର ନିଜର ସ୍ଥିତି ତୁମେ ଜାଣିନ, ତୁମେ କେମିତି ଜାଣିବ ଗୁରୁ କିଏ? ଅର୍ଜୁନ ସେଭଳି ବର୍ତ୍ତମାନ ଡୁଆଲିଟିରେ ପଡ଼ିଯାଉଛନ୍ତି। ସେ ମତେ ମଙ୍ଗଳ, ମୋର କେଉଁଥିରେ ମଙ୍ଗଳ ହବ ନିଶ୍ଚିତ କରି ଗୋଟିଏ କଥା କୁହ। କାରଣ ଭଗବାନ ଦୁଇଟା କଥା କହୁଛନ୍ତି, ଦୁଇଟା କଥା ବିଭିନ୍ନ ଅଧିକାରୀମାନଙ୍କ ପାଇଁ କହୁଛନ୍ତି। ଯାହା ପ୍ରଭୁପାଦ ରଚନା କରିଛନ୍ତି ଭାବାର୍ଥରେ, ସେ ହେଉଛି ବଳଦେବ ବିଦ୍ୟାଭୂଷଣଙ୍କର ଟୀକା। ଭଗବତ ଗୀତାର ଏଇ ଅଧ୍ୟାୟ ଅର୍ଥାତ୍ ପଞ୍ଚମ ଅଧ୍ୟାୟରେ ଭଗବାନ କହିଛନ୍ତି ଯେ ଶୁଷ୍କ ମାନସିକ କଳ୍ପନା ବା ମନନ ଅପେକ୍ଷା ଭକ୍ତି ଯୋଗର କର୍ମ କରିବା ଶ୍ରେୟସ୍କର। ଅର୍ଜୁନଙ୍କର ଏଇ ପ୍ରଶ୍ନରୁ ଏଇ ଅଧ୍ୟାୟଟା ପୁରା କଭର ହବ, ପଞ୍ଚମ ଅଧ୍ୟାୟଟା। କାରଣ ବହୁତ ଲୋକ ଏମିତି ଭାବନ୍ତି, ଆମକୁ ଆଉ ଭକ୍ତି ଯୋଗରେ କିଛି କର୍ମ କରିବାକୁ ପଡ଼ିବନି, ଆମେ ଖାଲି ବସିବା, ଭଜନ କରିବା ଆମେ। ଆରେ, ସେଟା ଭଜନଟା ଗୋଟେ ଅଧିକାର ଜିନିଷ। ତୁମର ଇନ୍ଦ୍ରିୟମାନେ ତ ରୁଚି ବିଶିଷ୍ଟ ନ ହେଇଛନ୍ତି, ଭଜନର ସ୍ୱାଦ ଗୁଡ଼ା ନ ପାଇଛନ୍ତି, ତୁମେ କେଉଁଠି ରହିଲେ ଭଜନ କରିପାରିବ? ଭଜନ କ'ଣ କରିବ? ତୁମ ମନ ତ କୁଆଡ଼େ ଯାଉଥିବ, କୁଆଡ଼େ ଯାଉଥିବ, ଖାଲି ମନ ଇନ୍ଦ୍ରିୟ ତ ନେଇକି ଭଜନ କରିବ। ମନ ଇନ୍ଦ୍ରିୟ ତ ଅସଂଯମ, ତ ଆଉ କରିବ କ'ଣ? ଶୁଷ୍କ ମାନସିକ କଳ୍ପନା ନେଇକି ଯେ କେହି ଜଣେ ନିଷ୍କ୍ରିୟ ହେଇକି ବସିବ, ତା ଅପେକ୍ଷା ବରଂ କୃଷ୍ଣ ଚେତନାରେ କର୍ମ କରିବାଟା ଭଲ, ଭଗବାନ ପାଇଁ କର୍ମ କରିବାଟା ଭଲ। ଅନ୍ୟଟି ଅପେକ୍ଷା ଅର୍ଥାତ୍ ଶୁଷ୍କ ମନସ୍କ ଅପେକ୍ଷା ଭକ୍ତି ଯୋଗରେ କର୍ମ କରିବା ସହଜକର ଅଟେ। ଭକ୍ତି ଯୋଗରେ ଯୋଉ କର୍ମ କରିବା, ଏଟା ସହଜ, କାରଣ ଇନ୍ଦ୍ରିୟ ମାନେ ଡାଇରେକ୍ଟ ସେବାରେ ଲାଗୁଛନ୍ତି। ସେଠି କ'ଣ ମାନସିକ ଚିନ୍ତା କରୁଛନ୍ତି। ଏ ଯୋଉ ମାନସିକ ସେବା ଗୁଡ଼ାକ, ଏଇଟା ଜ୍ଞାନରେ ଲାଗୁଛି। ମାନସିକ ସେବା ଯୋଉ ଆମର ନାହିଁ, ଭକ୍ତି ଯୋଗରେ ମାନସିକ ସେବା କରିବ। ମାନସିକ କ'ଣ ସେବା କରିବ? ତ ମନଟା ତ ଶୁଦ୍ଧ ନୁହେଁ। ତ ମନରେ କୃଷ୍ଣଙ୍କୁ ଚିନ୍ତା କଲ ଦେଖିବା, କୃଷ୍ଣଙ୍କୁ ମନରେ ମୁଁ ଖୋଇବି, ଚିନ୍ତା କଲ ଦେଖିବା, କେତେ ସମୟ ଖୋଇବ ତୁମେ? ତୁମେ ତ ସିଧା ରୋଷେଇ କରି ଖାଇବାକୁ ଦେଇପାରୁନ, ଆଉ ତ ମନରେ କ'ଣ ଖୋଇବ? ମନରେ ଖୋ ମନରେ ଖାଇ ଦେଇଥିବ, ଖୋଇବ କ'ଣ? ମନ ତ ଅପବିତ୍ର ନା। ଶୁଷ୍କ, ଏଇଟା ତ ଶୁଷ୍କ ନୁହେଁ, ଏଇ ମାନସିକ ସେବାଟା ହେଉଛି ସତ୍ୟ ଜିନିଷ। କିନ୍ତୁ ଇଏ ହେଉଛି ଭକ୍ତି ଯୋଗରେ ଜଣେ ପରିପକ୍ୱ ଅବସ୍ଥାକୁ ଜାଣି ସେମାନେ ବି କରିପାରିବେ। ସବୁବେଳେ କୃଷ୍ଣ, ତୁମର କୃଷ୍ଣଙ୍କୁ ସବୁବେଳେ ଚିନ୍ତା କରିପାରୁନ, ତୁମେ କୃଷ୍ଣ କ'ଣ ସୁଖ ଚିନ୍ତା କରିବ? ତୁମର ଭୋକ ଲାଗିଲେ ତୁମେ କୃଷ୍ଣ କିଏ, କୃଷ୍ଣ କିଏ, ରାମ କିଏ, ଗୁରୁ କିଏ, ସବୁ ଅଜ୍ଞାନ ହେଇଯିବ। ତୁମେ କ'ଣ ଭଗବାନଙ୍କୁ ମାନସରେ ଚିନ୍ତା କରେ? ସେଥିପାଇଁ ସେ ପ୍ରଭୁପାଦ ଲେଖୁଛନ୍ତି, ଶୁଷ୍କ ମନନ ଅପେକ୍ଷା ଭକ୍ତି ଯୁଗରେ କର୍ମ କରିବା ସହଜତର ଅଟେ। ଏହି କର୍ମ ଦିବ୍ୟ କର୍ମ ହୋଇଥିବାରୁ ଏହା ବ୍ୟକ୍ତିକୁ କର୍ମର ପ୍ରତିକ୍ରିୟାରୁ ମୁକ୍ତ କରେ। ସେଗୁଡ଼ା ଶୁଷ୍କ ମନନ କରି ପୁଣି କର୍ମ ପ୍ରତିକ୍ରିୟା ଉଲ୍ଟା ପଡ଼ିବ, ବରଂ ଏ କର୍ମ ପ୍ରତିକ୍ରିୟାରୁ ମୁକ୍ତ ହବ। ଏଇ ଯୋଉ କର୍ମ, ଏଇଥିପାଇଁ ଆଚାର୍ଯ୍ୟମାନେ ଭଗବାନ ପଠଉଛନ୍ତି ଏମାନଙ୍କୁ। ମାନେ ଆରେ ଭଜନ କରିବା ଲୋକ ବହୁତ ଜଗତରେ ଯୋଉମାନେ ଅତି ଭଜନାନନ୍ଦୀ, ସେମାନେ ପୂର୍ବରୁ ସୁକୃତ ଯେ ସେମାନେ 4-5 ଜଣ କି 10 ଜଣ ବାହାରିବେ। ଏ ସୃଷ୍ଟିର 10, ଏଇ ତୁମେ ଭାରତ ବର୍ଷରେ 10 20ଟା ପାଇବ ସେମିତିକା। ସେମାନେ ପୂର୍ବରୁ କରିଛନ୍ତି, ସେମାନେ କେହି ଜାତରତି ସାଧକ ଅଛନ୍ତି, ସେମିତି ଆମେ ମନା କରିପାରିବାନି। ସେମାନେ ପୂର୍ବରେ ତାଙ୍କର ରତି ଜାଗ୍ରତ ହେଇକି ପତନ ଅବସ୍ଥାରେ ଥିଲେ, ମାନେ ତ ପ୍ରେମ ପାଇନାହାନ୍ତି ବା ପ୍ରେମ ପାଇଲେ ବି ତାଙ୍କୁ ପାର୍ଶ୍ୱଦ ଶରୀର ତ ମିଳିନି। ସେମାନେ ଜଗତକୁ ଆସିକି ଲୀଳା କରିବେ। ସେମାନଙ୍କ ସଂଖ୍ୟା କେତେ? ଜାତରତି ସାଧକଙ୍କ ସଂଖ୍ୟା କେତେ? ତାଙ୍କୁ ତ ଜୀବ ଅନୁସରଣ କରିପାରିବନି, ତାଙ୍କ ନିୟମକୁ ଅନୁସରଣ କରିପାରିବନି। ସେ ଭଗବାନ ପଠାନ୍ତି ଜୀବମାନଙ୍କର କେମିତି କଲ୍ୟାଣ ହବ, ଜୀବମାନେ କେମିତି କ୍ରମ ସୋପାନରେ ସେ ପ୍ରେମଟା ପାଇବେ। କଳିଯୁଗରେ ସବୁ ଜୀବ ହଉଛନ୍ତି କର୍ମାଧିକାରୀ। କର୍ମ ଗୁଡ଼ା କରିବେ, ଆଉ କର୍ମ ନ କଲେ ବସିପାରିବେନି। ମଠ ମନ୍ଦିର ତାଙ୍କୁ ରଖିଦେବ, ସେ ପାଗଳା ହେଇଯିବେ। କର୍ମ ନ କଲେ ରହିପାରିବେନି। ସକାଳୁ ଉଠିଲା ମାନେ ତାଙ୍କ କର୍ମ କରିବେ, କାରଣ ଇନ୍ଦ୍ରିୟ ଗୁଡ଼ା ଅଛି ରଜଗୁଣ ପ୍ରାବଲ୍ୟ। ସେଥିପାଇଁ ତାଙ୍କୁ କୁହାହେଲା, ତୁମେ କୃଷ୍ଣଙ୍କ ପାଇଁ କର୍ମ କର, ତା ସହିତ ଶ୍ରବଣ କୀର୍ତ୍ତନ କର, ଚିତ୍ତ ଶୁଦ୍ଧି ହବ ତୁମର। ଏତେ ଜଣ ମନ୍ଦିର ଯୋଉ ପ୍ରଭୁ ସବୁ କାହିଁ ଲଗାଉଥିଲେ ସବୁ, ଏଇ ଯୋଉ ବୁକ୍ ଡିଷ୍ଟ୍ରିବ୍ୟୁସନ କର, ଏଟା କର, ସେଟା କର, କାହିଁ ସବୁ ଲଗାଉଥିଲେ? ନା ଏଟା କର୍ମ ନ କଲେ ରହିପାରିବେନି। ମାନେ ବାହାରେ କରିଥାନ୍ତେ, ଏଠି କର, କୃଷ୍ଣ ପାଇଁ କର।
ଶୁଷ୍କ ମନନ ଦ୍ୱାରା ତୁମେ ପାରିବନି ଏଗୁଡ଼ା। ଭକ୍ତି ଯୋଗରେ ତିନିଟା ଅଙ୍ଗ ଆମେ ଚାଲୁଛେ। ଶରୀରକୁ ଶୁଦ୍ଧ କରିବା ପାଇଁ କାୟିକ ସେବା, କୃଷ୍ଣଙ୍କୁ ମନ ଭିତରେ ରଖିବା ପାଇଁ ହୃଦୟକୁ ଶୁଦ୍ଧ କରିବା ପାଇଁ, ଶରୀରକୁ ଶୁଦ୍ଧ କରିବା ପାଇଁ, ଇନ୍ଦ୍ରିୟକୁ ଶୁଦ୍ଧ କରିବା ପାଇଁ କାୟିକ ସେବା, ଇନ୍ଦ୍ରିୟ ଗୁଡ଼ାକୁ ଶୁଦ୍ଧ କରିବା ପାଇଁ, ଅନ୍ତଃକରଣକୁ ଶୁଦ୍ଧ କରିବା ପାଇଁ ବାଚିକ ସେବା, କୃଷ୍ଣଙ୍କୁ ମନରେ ରଖିବା ପାଇଁ 24 ଘଣ୍ଟା ଯାହାକୁ ଚିତ୍ତବୃତ୍ତିରେ କୃଷ୍ଣଙ୍କୁ ରଖିବା ପାଇଁ ମାନସିକ ସେବା। ଭକ୍ତି ଯୋଗ ତିନିଟା ଆମେ ଲଗେଇ ଲଗେଇ ତାକୁ କେମିତି ଆତ୍ମାକୁ ଗୋଟେ ବନ୍ଧନରୁ ବାହାର କରିବା, ସ୍ୱରୂପ ସ୍ଥିତିକି ଆଣିବା। ମାନସିକ କଳ୍ପନା ଜଳ୍ପନା ଅପେକ୍ଷା ଭକ୍ତି ଯୋଗରେ କର୍ମ କରିବା ଶ୍ରେୟ। ଇନ୍ଦ୍ରିୟ ଗୁଡ଼ାକ ଯାହା ରଜଗୁଣର ପ୍ରଭାବ ରହିଛି, ଇନ୍ଦ୍ରିୟମାନଙ୍କର ସ୍ୱାଭାବିକ ରୁଚି ରହିଛି, ସେ କ'ଣ ଏକାନ୍ତ ରହି ଭଜନ କରିପାରିବେ? କେବେ କରିପାରିବେ? ଖାଲି ସମୟ କଟିବା କଥା, ଚଳିପାରିବେନି। ପ୍ରାୟତଃ ମଠ ମନ୍ଦିର ଏକାନ୍ତ କାହିଁକି ଲୋକ ରହୁଛନ୍ତି? ତାଙ୍କ ସ୍ୱଭାବଟା ଭଲ ପଡୁନି, ବିରକ୍ତ ହେଇଯାଉଛନ୍ତି। ମଠ ମନ୍ଦିର ତାଙ୍କ ସହିତ ତାଙ୍କ ସେମାନେ ଆଡଜଷ୍ଟ କରିପାରୁନାହାନ୍ତି, ତାଙ୍କ ସହିଷ୍ଣୁତା ଗୁଣ ନାହିଁ, ତେଣୁ ସେ ରହିପାରିବେ। ସେ ଏକୁଟିଆ ରହିବେ। କାରଣ ଏକୁଟିଆ ରହିଲେ ଯେ ଭଜନ ହେଇଯିବ ସେମିତି ନାହିଁ। ଭକ୍ତି ଅଧିକାରଟା ଗୋଟେ ଅଲଗା ଜିନିଷ। ଏକୁଟିଆ ରହିଲେ କ'ଣ କର, ତୁମର ଇନ୍ଦ୍ରିୟମାନଙ୍କ ଯୋଉ ସ୍ୱଭାବ, ତୁମ ମନର ଯୋଉ ସ୍ୱଭାବ, ଯେଉଁଠି ରହିଲେ ବି ସେଇଟା। ତୁମେ ଏଠୁ ଛାଡ଼ିକି ବୃନ୍ଦାବନ ଗଲେ ବି ତୁମର ସ୍ୱଭାବଟା କ'ଣ ବଦଳିଯିବ ନା କ'ଣ? ସ୍ୱଭାବଟା ଭଜନରେ ବଦଳେ, ସ୍ଥାନ ସ୍ଥିତି ସହିତ କିଛି କିଛି ସମ୍ପର୍କ ନାହିଁ। ବିବାହ ହୁଅ ନ ହଉ, ତୁମର କର୍ମର ଫଳ, ତୁମର ସ୍ୱଭାବଟା ତୁମ ସାଙ୍ଗରେ ଅଛି, ଚେଞ୍ଜେସ୍ କିଛି ହବନି। ଚେଞ୍ଜେସ୍ ଭଜନରେ ହବ। ତୁମେ ବିବାହ ନହେଲେ ବି ତୁମକୁ ସେଇ ସ୍ୱଭାବଟା ରହିବ, ବିବାହ ହେଲେ ବି ସେଇ ସ୍ୱଭାବଟା ରହିବ, କାରଣ ଏଇଟା ତୁମର କର୍ମଫଳଟା। କର୍ମଫଳଟା କୋଉଥିରେ ଯିବ? କେବଳ ଭଜନରେ ଯିବ। ଆଉ ଭଜନଟା ତୁମେ ଡାଇରେକ୍ଟ କରିପାରିବ ନାହିଁ। ଭଗବାନଙ୍କ କହିବା କଥା ତୁମେ ଡାଇରେକ୍ଟ ଜ୍ଞାନାନୁଶୀଳନ ବା କୃଷ୍ଣ ଜ୍ଞାନଟା ଆଣିବ। ସେଥିପାଇଁ ତୁମ ପାଇଁ ସବୁ ଇନଷ୍ଟିଟ୍ୟୁସନ ସିଷ୍ଟମ ଗୁଡ଼ା କରାହେଇଛି। ଏଇଟା କାଟି ପାରିବନି। ଏଗୁଡ଼ା ସବୁ ଯୋଉ ଆଜିକାଲି ସବୁ କହୁଛନ୍ତି ଏଟା କରିବ ସେଟା କରିବ, ଯୋଉ ସବୁ ପ୍ରିଚିଂ ଚାଲିଛି, ସେଟା କେବେ ବି 1% କାମ କରିବନି। କେତେଟା ଲୋକମାନଙ୍କ ପାଇଁ କାମରେ ଲାଗିବ, ନହେଲେ ସାଧାରଣ ଜୀବ ପାଇଁ କିଛି କାମରେ ଲାଗିବନି। ସବୁ କର୍ମାଧିକାରୀ ଆଉ ସବୁ ରଜଗୁଣ। ଖାଇବା ପିଇବା ଆପଣ କେଉଁଠି ଦେଖିଲେ ଗୋଟେ ବୈରାଗୀ ଖାନା ଅଛି? ଆପଣ ଚାଲନ୍ତୁ, ମୋତେ କୋଉଠି ଯିବେ ବୃନ୍ଦାବନ ଦେଖିବେ, କେଉଁଠି ଦେଖିବେ, ମୁଁ ଯାଇ ଦେଖିବି ତାଙ୍କ କିଚେନରେ କ'ଣ ରୋଷେଇ ହେଉଛି। ଜିହ୍ୱା ଲାଳସାର ପ୍ରବଳ ଯାକୁ ମାଡ଼ି ଯାଇଛି ଦୁନିଆ ବିଶ୍ୱ। ପୁଣି ପଢୁଛୁ ଆମେ, ତାର ମଧ୍ୟ ଜିହ୍ୱା ଅଛି। ମହାପ୍ରଭୁ କହିଦେଲେ ଭଲ, ଆମେ ସେତିକି କଣ୍ଟ୍ରୋଲ କରିପାରୁନି। ସେଥିପାଇଁ ପ୍ରଭୁପାଦ କହିଲା ଭଲ ବରଂ ଖାଅ, ନହେଲେ କିଛି କମେଇ ଦିଅ ଏଇ ଜନ୍ମରେ କର। ସେ ଜାଣିଛନ୍ତି ଏଇଟା କିଛି କରିପାରିବନି। ମଠ ମନ୍ଦିରରେ ତୁମେ ଯୋଉ ଟୀକା ଗୋବିନ୍ଦ ଚନ୍ଦ୍ର ଭଳିଆ ଲୁଣ ପକେଇବ, ଲୁଣ ପକେଇବନି, ସିଝେଇକି ଦବ। କିଏ ତୁମ ବାବାଜୀ ରହିବ? ଏଇ 12ଟା ବାବାଜୀ ଅଛ, କିଏ ରହିବ? ଗୋଟେ ଦିନ ଫାଙ୍କା ହେଇକି ପଳେଇବ। ଟୀକା ଗୋବିନ୍ଦ ଆସି ତୁମେ ଯଦି ପୁରୁଣା ଦେଖିବ, ଆମର କ'ଣ ପୁରୁଣା ସିଷ୍ଟମ, ଗୁରୁକୁଳରେ ଲୁଣ ଖିଆଯାଏ। ବ୍ରହ୍ମଚର୍ଯ୍ୟର ହାନି ହେଲା ଲୁଣ। ଲୁଣ ମିଠା ଏ ଦୁଇଟା ହେଲା ବ୍ରହ୍ମଚର୍ଯ୍ୟର ଶତ୍ରୁ। ତେଣୁ ଯେଉଁମାନେ ପିଓର ବ୍ରହ୍ମଚର୍ଯ୍ୟ ଧର୍ମଗୁଡ଼ା ସବୁ ରଖୁଥିଲେ, ସେମାନେ ଲୁଣ ଖାଆନ୍ତି କି ମିଠା ଖାଆନ୍ତି, କୌଣସି ରସାଳ ଜିନିଷ ଖାଇବେନି। ତେଣୁ ବର୍ତ୍ତମାନ ଆମେ କହିବା ମୁଁ ସେଇଟା ଆଡପ୍ଟ କରିବି। ତୁମେ କି ମଠ ମନ୍ଦିର ରହିବ ନା ସେ ଯାହା ହେଲେ ହରେ କୃଷ୍ଣ କରିକି, ଯାହା ହେଲେ ତାର ପ୍ରଭୁଙ୍କୁ କିଛି ଭଜନ କରିକି ଜନ୍ମରେ କିଛି କାମ ହବ ନା, ଏଇ ଜନ୍ମରେ କୃଷ୍ଣ ମିଳିପାରନ୍ତି। ଯିଏ ତାର ଗମ୍ଭୀର ହେଇଗଲା, କୃପା ପାଇଲା। ସେ ଆଚାର୍ଯ୍ୟମାନଙ୍କର ଏଇଟା ସବୁ ମ୍ୟାନିଫେଷ୍ଟ ହୁଏ, କେମିତି ଖାଇବେ, କେମିତି ରହିବେ, ମଠ ମନ୍ଦିର କେମିତି କରାହବ, କ'ଣ ଚେଞ୍ଜେସ୍ ହବ, ସବୁ ଏଇଟା ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ। ସେମାନେ ଭଗବାନଙ୍କର କୃପାଟା ଧରିକି ଆସିଛନ୍ତି। ଆଉ ଯେଉଁ ଯେଉଁ ଜୀବ ଯେଉଁ ଯେଉଁ ସ୍ଥିତିରେ ଅଛନ୍ତି, ସେ କେମିତି ଏଠୁ ଉଠିକି ଆସିକି ଏଇ ଯେଉଁ ଶିକ୍ଷିତ ପିଲା ଆଜିକାଲି କ'ଣ ସବୁ ପଢୁଛ, କ'ଣ ଇଞ୍ଜିନିୟର ଫିଞ୍ଜିନିୟର ପଢୁଛନ୍ତି, ତାକୁ ନେଇକି ଆମେ ଛାଡ଼ିବା, ସେ ଚାଲେ ସେ ରହିବୁ। ଯେଉଁ ପୁରୁଣା ମଠ ସବୁ ଥିଲା, ବାସନ ମାଜେ, ସେ ତୁ କ'ଣ କଳା ହାଣ୍ଡି, ଯୋଉ ହାଣ୍ଡିକି ସବୁ ହାଣ୍ଡି କଳା ହେଇଥିବ, ତାକୁ ମାଜେ, ଝାଡ଼ୁ ମାରେ, ପରିବା ବୁଣିଆ କର, ସେ କରିବେ ସେଇଟା? ସେ ଜୀବଟା ଉଦ୍ଧାର କେମିତି ହବ? ଭଗବାନଙ୍କର ଯୋଉ ନିୟମଟା ସାଧୁମାନଙ୍କ ପାଖକୁ ପ୍ରକଟ ହୁଏ। ସେଥିପାଇଁ ସାଧୁଙ୍କର କଥା, ଭଗବାନଙ୍କର କଥାଟା ସବୁ ଜୀବ ପାଇଁ ସମାନ ନୁହେଁ। ବିଭିନ୍ନ ଜୀବର ବିଭିନ୍ନ ଅଧିକାରୀ ଅଛନ୍ତି, ତାଙ୍କ ପାଇଁ ସେଟା ହେଇଛି। ତୁମର କଥାଟା ତୁମେ ଅର୍ଜୁନ ଭଳିଆ ପଚାରିନ ଗୁରୁଙ୍କ ପାଖରୁ, ମୋର ଅଧିକାରଟା କ'ଣ? ଗୁରୁ ତ ସେଟା କହୁଛନ୍ତି, ଯିଏ ନିଜର ଅଧିକାର କଥାଟା ନ ପଚାରୁଛି ଗୁରୁଙ୍କୁ, ସେ ଠକିଯିବ। ଜାଣିପାରିବନି ତା ଜୀବନରେ ମୁଁ କ'ଣ କରିବି, ସବୁବେଳେ ବିଚଳିତ ହବ, ଏଇଟା କରିବି ନା ସେଟା କରିବି, ସେଟା କରିବି ନା ଏଇଟା କରିବି। ସେ ସ୍ପେସିଫିକ ସେ ପଚାରି ନେଇଯିବ ତା ଅଧିକାରଟା କ'ଣ। ସେଥିପାଇଁ ଶୁଷ୍କ ମନନ ଭକ୍ତି ଯୋଗରେ କର୍ମ କରିବା ସହଜତର ଅଟେ। ଏହି କର୍ମ ଦିବ୍ୟ କର୍ମ ହୋଇଥିବାରୁ ଏହା ବ୍ୟକ୍ତିକୁ କର୍ମର ପ୍ରତିକ୍ରିୟାରୁ ମୁକ୍ତ କରେ। ଦ୍ୱିତୀୟ ଅଧ୍ୟାୟରେ ଆତ୍ମା କ'ଣ, ଆତ୍ମା କିପରି ଜଡ଼ ଶରୀର ସହିତ ସମ୍ପୃକ୍ତ, ଏ ସମ୍ପର୍କରେ ପ୍ରାଥମିକ ଜ୍ଞାନ ଦିଆଯାଇଛି। ପ୍ରଭୁପାଦ ବର୍ତ୍ତମାନ ପୁରା ବିବରଣୀ ପ୍ରଥମ ଆଣୁଛନ୍ତି। ଦ୍ୱିତୀୟ ଅଧ୍ୟାୟରେ ଆତ୍ମଜ୍ଞାନ ଦିଆଗଲା।
ଏବଂ କିପରି ଭୌତିକ ବନ୍ଧନରୁ ବୁଦ୍ଧିଯୋଗ ଜରିଆରେ ବା ଭକ୍ତି ଯୋଗ ବଳରେ ବ୍ୟକ୍ତି ଉଦ୍ଧାର ପାଇପାରିବ, ସେ କଥା ମଧ୍ୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ବୁଦ୍ଧିଯୋଗ କଥା କହିଲେ, ବୁଦ୍ଧିଯୋଗମ ତେଷାଂ ଶୃଣୁ ନେହ ବିକ୍ରମ ନାଶୋସ୍ତି, ସେଠୁ ଆରମ୍ଭ କଲେ। ସେଥିପାଇଁ ଦିଟା ରହିଲା, ଆତ୍ମା ଆଉ ବୁଦ୍ଧି ଯୋଗରେ କେମିତି ଆମେ ଉଦ୍ଧାର ପାଇବା। ତୃତୀୟ ଅଧ୍ୟାୟରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ଜ୍ଞାନ ସ୍ତରରେ ଅବସ୍ଥାନ କରୁଛି, ତାର କୌଣସି କର୍ତ୍ତବ୍ୟ କରିବାକୁ ନାହିଁ। ତୃତୀୟ ଅଧ୍ୟାୟରେ କୁହାଗଲା, ଜ୍ଞାନ ସ୍ତରରେ ଯିଏ ରହୁଛି ତାର କୌଣସି କର୍ତ୍ତବ୍ୟ କରିବାର ନାହିଁ। ଚତୁର୍ଥ ଅଧ୍ୟାୟରେ ଭଗବାନ ଅର୍ଜୁନ କହିଲେ ଯେ ସମସ୍ତ ପ୍ରକାର ଯଜ୍ଞ କର୍ମର ପରିଣତି ହେଉଛି ଜ୍ଞାନ। ସେ ଯାହା ହେଉ, ଚତୁର୍ଥ ଅଧ୍ୟାୟ ଶେଷରେ ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେଲେ ଯେ ଠିଆ ହୁଅ ଏବଂ ପୂର୍ଣ୍ଣ ଜ୍ଞାନ ସ୍ତର ରହି ଯୁଦ୍ଧ କର। ରେ ଜ୍ଞାନ କଥା କହିଲେ ଜ୍ଞାନ କରିବା ଲୋକ କର୍ମକୁ ଛାଡ଼ିବା ଦରକାର। ତ ପୁଣି କହିଲେନି ଯୁଦ୍ଧ କର। ଚତୁର୍ଥ ଅଧ୍ୟାୟ ଲାଷ୍ଟରେ କହିଲେନି କି? କାଲି ପଢୁନଥିଲେ? ତସ୍ମାତ୍ ଜ୍ଞାନ ସମ୍ଭୃତ ହୃତସ୍ଥ ଜ୍ଞାନ ସିନାତ୍ମନମ ଛିତ୍ୱେନମ ସଂଶୟ ଯୋଗମ ଆତିଷ୍ଠ ତିଷ୍ଠ ଭାରତ। ଉଠ, ଯୁଦ୍ଧ କର। ଅର୍ଜୁନ କହନ୍ତି କଣ ସେଣେ କହୁଛନ୍ତି କର୍ମ ତ୍ୟାଗ କର, ନିଷ୍କାମ କର୍ମ କର, ଏଣେ କହୁଛନ୍ତି କର୍ମ ତ୍ୟାଗ କରିବା, ଯେଉଁମାନେ ଜ୍ଞାନ ସ୍ତରକୁ ଗଲେ ସେମାନେ କର୍ମ ତ୍ୟାଗ କରିଦେବେ। ମୁଁ କରିବି କୋଉଟା, ମତେ ଗୋଟେ କୁହ, ମତେ ଦ୍ୱନ୍ଦ୍ୱରେ ପକା, ମୋ ଅଧିକାରଟା ସବୁବେଳେ ନିର୍ଣ୍ଣୟ କରି କୁହ। ମୁଁ ତ ବେଳରୁ ତମକୁ ପ୍ରଶ୍ନ କରିଛି, ଯଶ୍ରେୟ ସ୍ୟାତ୍ ନିଶ୍ଚିତମ ବ୍ରୂହିତ ନୁହେଁ, ମୋର ଯୋଉଟା ନିଶ୍ଚିତ ହବ ସେଟା କୁହ, ଇଏ ଦୁଇ ଚାରିଟା କଥା କୁହନି। ବର୍ତ୍ତମାନ ସେଟା କହୁଛନ୍ତି। ତେଣୁ ଏକ ସଙ୍ଗରେ ଭକ୍ତି ଯୋଗରେ କର୍ମ କରିବାକୁ କହି ପୁଣି ଜ୍ଞାନରେ ନୈଷ୍କର୍ମ କଥା କହିବାରୁ ଅର୍ଜୁନଙ୍କ ବିଚାରଧାରାରେ ଗୋଳମାଳ ସୃଷ୍ଟି ହେଲା। ସେ ବଡ଼ ଗୋଲକ ଧନ୍ଦାରେ ପଡ଼ିଗଲେ। ସେ ଯେଉଁ ଲକ୍ଷ୍ୟ କରିଥିଲେ, ଭଗବାନ ଶ୍ରୀକୃଷ୍ଣ ସେଥିରେ ଗୋଳମାଳ ସୃଷ୍ଟି କରିଦେଲେ। ସେ କହିଲେ ମୁଁ ଗୋଟେ ଆଡ଼େ ଯିବି, 10ଟା କଥା ମୁଁ ଶୁଣିବି। ସେ ଯେଉଁ ଲକ୍ଷ୍ୟ କରିଥିଲେ, ଭଗବାନ ଶ୍ରୀକୃଷ୍ଣ ସେଥିରେ ଗୋଳମାଳ ସୃଷ୍ଟି କରିଦେଲେ। ଅର୍ଜୁନ ଏକଥା ବୁଝିପାରିଲେ ଯେ ଜ୍ଞାନ ସ୍ତରରେ ରହି ତ୍ୟାଗ କରିବା ଅର୍ଥ ହେଲା ଇନ୍ଦ୍ରିୟ ତୃପ୍ତି ନିମିତ୍ତ କରଣୀୟ ସମସ୍ତ ପ୍ରକାର କର୍ମକୁ ବନ୍ଦ କରିବା। ଅର୍ଜୁନ ବୁଝିଲେ ଜ୍ଞାନ ସ୍ତର ମାନେ ଯାହା ଇନ୍ଦ୍ରିୟ ମାନଙ୍କର କର୍ମ ଗୁଡ଼ା ସବୁ ବନ୍ଦ କରିଦେବା, ଏଇଟା ହଉଛି ଜ୍ଞାନ। ଅର୍ଜୁନ ଏଟା ବୁଝିଲେ, ତା ମାନେ ଯୁଦ୍ଧ ବୁଦ୍ଧ ଗୁଡ଼ା କିଛି କରିବା ଦରକାର। କିନ୍ତୁ ଯଦି ବ୍ୟକ୍ତି ଭକ୍ତି ଯୋଗରେ କର୍ମ କରେ, ତାହେଲେ କର୍ମ କିପରି ବନ୍ଦ ହେବ? ଅନ୍ୟ କଥାରେ ସେ ଭାବିଲେ ଜ୍ଞାନ ସ୍ତରରେ ରହି କର୍ମତ୍ୟାଗ କରିବା ଅର୍ଥ ଅର୍ଥାତ୍ ସନ୍ନ୍ୟାସର ଅର୍ଥ ସମସ୍ତ ପ୍ରକାର କର୍ମତ୍ୟାଗ। ଅର୍ଜୁନ ବୁଝିଲେ ଜ୍ଞାନ ସ୍ତର ରହିବା ଅର୍ଥ ହେଉଛି ସନ୍ନ୍ୟାସ, ସନ୍ନ୍ୟାସର ଅର୍ଥ ହେଉଛି ସମସ୍ତ ପ୍ରକାର କର୍ମ ତ୍ୟାଗ କରିବା। ଆଉ ମୁଁ ତ ସେଇଟା ପ୍ରଥମରୁ କହୁଛି, ଅର୍ଜୁନଙ୍କ ବିଚାର ଦେଲା, ମୁଁ ତ କହୁଛି ସନ୍ନ୍ୟାସ ହେଇଯିବି, ମତେ ପୁଣି ଏତେ ଜ୍ଞାନ ଦେବା କଣ ଦରକାର? କାରଣ କର୍ମ ଓ ସନ୍ନ୍ୟାସ ଏଇ ଦୁଇଟି କଥା କିପରି ତାଙ୍କୁ ବଡ଼ ଅସଙ୍ଗତ ବୋଧ ହେଲା। ଗୋଟେ ଜାଗାରେ କର୍ମ କଥାକୁ ଭଗବାନ ପ୍ରଶଂସା କରୁଛନ୍ତି, ଗୋଟେ ଜାଗାରେ ସନ୍ନ୍ୟାସ କଥା ପ୍ରଶଂସା କରୁଛନ୍ତି। ଏଇଟା କଣ ବର୍ତ୍ତମାନ ଏମିତି ଗୋଳମାଳ ସବୁ ପଡୁନାହାନ୍ତି କି? କାହାକୁ କର୍ମ କରିବା ପାଇଁ କୁହାଯାଉଛି ତୁମେ କର୍ମ କର, ଆଉ ତାର କର୍ମର ଅଧିକାରଟା ନା। କାହାକୁ କୁହାଯାଉଛି ତୁମେ ଘର ଛାଡ଼ିକି ପଳେଇ ଆସ, ସେ ଘର ଛାଡ଼ିକି ପଳେଇ ଆସୁଛି, ବାବାଜୀ ହେଇଯାଉଛି। ସେ କହୁଛି ଏଠି ପୁଣି କଣ କର୍ମ କରିବି, ଏଠି ଗୋଟେ ମୁଁ ଏତେ କଣ ଖଟିବି? ଆଜିକାଲି ଅର୍ଜୁନ ଯେମିତି ଗୋଲକ ଧନ୍ଦାରେ ପଡ଼ିଛି, ସେଭଳିଆ ପଡ଼ିଛନ୍ତି ସବୁ। ମୁଁ ଚାକିରି ବାକିରି ଛାଡ଼ିକି ଆଇଲି, ମୁଁ ସବୁ କରି ଛାଡ଼ିକି ଆଇଲି, ମୁଁ ଏଠି ଗୋଟେ ଏତେ କଣ କାମ କରିବି? ଆରେ କରିବୁ କଣ ବାବା, ତୁ କରିବୁ କଣ? ତୋର ଇନ୍ଦ୍ରିୟ ଗୁଡ଼ାକ ଅଛନ୍ତି, ତାଙ୍କୁ ଯଦି ଏନଗେଜମେଣ୍ଟ ନ ଦେଇପାରିଲେ ସେ ତ ପାଗଳା କରିବେ, ବାୟା କରି ତୁ ବାବାଜୀ ହେଇପାରିବୁନୁ। ତୁ 24 ଘଣ୍ଟା ବାହାରେ ଖଟୁଥିଲ ନା, 24 ଘଣ୍ଟା ତମେ ବାହାରେ ଗଧ ଭଳିଆ ଖଟୁଥିଲ, ଏଠି 24 ଘଣ୍ଟା ଖଟିବ, ତାହେଲେ ଇନ୍ଦ୍ରିୟମାନଙ୍କୁ ଲଗେଇ ପାରିବ, ନହେଲେ ପାରିବନି। କିଛି କ୍ଷତି ହବନି ତୁମର, ଯେତିକି ଦିନ ଯାହା କଲ କଲ, କିନ୍ତୁ ମନେ ରଖିଥାଅ ଏଇଟା ହଉଛି ସେଇ ଜିନିଷଟା। ଅର୍ଜୁନଙ୍କର ଯେଭଳିଆ ଅବସ୍ଥା, ସନ୍ନ୍ୟାସ ଆଉ କର୍ମ, ସନ୍ନ୍ୟାସର ଅର୍ଥ ନୁହେଁ ଯେ କର୍ମ ତ୍ୟାଗ, ବାବାଜୀ ହେଇଯିବା ଅର୍ଥ ନୁହେଁ ଯେ ଆମେ କର୍ମକୁ ଛାଡ଼ିଦେବା, ଆରାମସେ ରହିବା, ଖାଇବା ପିଇବା ବୁଲିବା। ନାଇଁ ବାପା, ସେ ବାବାଜୀ ହେଇପାରିବନି। ଏଇଟା ଗୋଟେ ଭୁଲ ଧାରଣା। ସାଧାରଣ ଲୋକମାନଙ୍କର ଜୀବନ କ'ଣ? ସାଧାରଣ ଲୋକମାନେ ଭାବନ୍ତି ବାବାଜୀ ହବା ଭାରି ସହଜ ନା, ଆଉ ବାବାଜୀ ହବା ସହଜ। ମୋର ବିଚାରଧାରାରେ ଗୃହୀ ହବା ସହଜ। ତୁମର ତ କିଛି ରୁଲ୍ସ ନାହିଁ, ରେଗୁଲେସନ ନାହିଁ, ଯେତେବେଳେ ଖାଇଲ, ଆରେ ବଢା ଏଇ ବର୍ଷା ହେଲାଣି ଆଜି, ରେ ପକୁଡ଼ି ଟିକେ ଛାଣିଲୁ, ଏ ବରା ଟିକେ କଲୁ, ଦେ ଶୋଇଗଲେ ଶୋଇଗଲେ, ଉଠିଲେ 6ଟାରେ 8ଟାରେ, ତୁମର କ'ଣ କିଛି ନାହିଁ। ଆଜି କ'ଣ କ'ଣ ଅସୁବିଧା ହେଲା, ଚାଲ ଶ୍ୱଶୁର ଘରକୁ ଯିବା ବୁଲି ଆସି, ଏ ଚାଲ ହୋଟେଲ ଯିବା ବୁଲି ଆସି, ଏଠି ମୋତେ ବାନ୍ଧିଲେ ଚାଲିଗଲ। ମଠ ରହିଲ ବାପା ଦେଖିବା, ମଠରେ ଯୋଉ ତେଲ ଘଣା ଯେମିତି ପେଶିବେନି, କ'ଣ ସେଟା ତେଲ ଘଣା ଜାଣିଛ ନା ସନ୍ତୋଷ? ତେଲ ଘଣା କ'ଣ କେଉଁଠି ଦେଖୁଛ? ଆଗେ ଥିଲା ପଥର ଉପରେ ଦେଖିଛ ନା, ତାର ଯୋଉ ଘଣାରୁ ବାହାରି ପାରିବନି ଆଉ। ସେ ଘଣାକୁ ଏମିତି ରଖା ହେଇଥିବ କାଠଟା, ବଳଦ କାନ୍ଧରେ ବାଜିଲା ମାନେ, ବଳଦ କାନ୍ଧ ଦେଖିଛ ନା, ବଳଦ ବାହାରି ପାରିବନି।
ଘଣାରେ ଗୋଡ଼େଇବା ଦରକାର ନାହିଁ, ଗୋଡ଼ାନ୍ତିନି, ବେଶୀ ଗୋଡ଼େଇବା ଦରକାର ନାହିଁ। ସେ ବଳଦ ତାର ଘୁରୁଥିବ, ତା ବେକରେ ଏମିତି ତା ପ୍ଲାନ୍ ପକା ହେଇଥିବ, ତା କାନ୍ଧରେ ପଡ଼ିଲା। ମଠ ବାବା ସେଇଆ, ସଂସାରରେ ସେଠି ମାୟା ପାଇଁ ଯେମିତି କରୁଛ, ମଠ ହଉଛି ସେଇଆ। ମଠରେ ସେଇଭଳିଆ ତମ କାନ୍ଧରେ ଏମିତି ଜୁଆଳି ପଡ଼ିଯିବ, ଆଉ ବାବା ସେଇଠି ଘୁରୁଥିବ, ଆଉ କୁଆଡ଼େ ଯାଇପାରିବେ। ଭଗବାନ ସେବା ସବୁ ସେମିତି ହଉଥିଲା ନା, ମଠ ମନ୍ଦିର ଯେଉଁମାନେ ରହୁଥିଲେ ସେମିତି ସବୁ। କର୍ମ ତ୍ୟାଗ ନୁହେଁ ଏଠି, କୃଷ୍ଣଙ୍କ ପାଇଁ କର୍ମ। ଏଇଟା ହେଲା ଆମର ସନ୍ନ୍ୟାସ। ଆମର ସନ୍ନ୍ୟାସ ମାନେ କ'ଣ? ମାୟାବାଦୀ ମାନଙ୍କର ସନ୍ନ୍ୟାସ କ'ଣ? ତାଙ୍କ ଟଙ୍କା ପଇସା କରିବୁନି, କିଛି କରିବୁ ନା। ଏଇ ଯୋଉ ହରିବୋଲ ପକେଇ ଆସୁନା, ଦେଖ କ'ଣ ଅଲେଖିଆ ଚାଲିଗଲେ, ଏ ହରିବୋଲ ପକେଇବେ। ଏବେ କ'ଣ ସେ ଗାଉଥିଲେ, ମୁଁ ଶୁଣୁଥିଲି ସେଠି କୋଉଠି ମେଳା ହଉଛି, ଗାଉଥିଲେ କ'ଣ ବାବା ଲୋକ ପାଦ ପଦ୍ମ ଧ୍ୟାୟୀ। କିରେ, ତୁମେ ତ ନିରାକାର କହୁଛ, ପୁଣି ପାଦ ପଦ୍ମ କ'ଣ ଧ୍ୟାନ କରିବ? ଭଗବାନ ତ ନିରାକାର କହୁଛ, ପୁଣି ପାଦ ପଦ୍ମ କ'ଣ ଧ୍ୟାନ କରିବ? ତାଙ୍କର ସବୁ ବିଭିନ୍ନ କାଟାଗୋରୀ ଅଛନ୍ତି, ସେମାନଙ୍କର ସନ୍ନ୍ୟାସ ହେଲା ଏଇଆ, ଆମେ ଆଉ କିଛି ସଂସାର କର୍ମ କରିବୁନୁ, ଗୋଟେ ରାତି ଆଣିକି ଜଣଙ୍କ ଘରେ ରହିବୁ, ବାସ୍ ଖଣ୍ଡେ ସିଏ ପୁଣି ରୋଷେଇବାସ କରିବେନି। ସନ୍ନ୍ୟାସୀ ବା ଆମେ, ଆଉ ରୋଷେଇ କରିବୁନି। ଆଉ ସେ ତାଙ୍କର ରୋଷେଇ କରି ଗୃହସ୍ଥ ଲୋକ ଦେଲେ, ତାଙ୍କ ଦୀକ୍ଷା ଜନିତ ତାଙ୍କ ଖାଇ ପିଇ ଦେଲେ, ପୁଣି ଉଠିଲେ ଚାଲିଲେ। ଲୋକମାନେ ସନ୍ନ୍ୟାସୀ ମାନେ ଏଇଆ। ବାପା, ଇଏ ସନ୍ନ୍ୟାସୀ ଆମର ନୁହେଁ, ଏଠି ଆମର ସେ ସନ୍ନ୍ୟାସୀ ନୁହେଁ। କାଲି ମୁଁ କହୁଥିଲି, ଭୁଲିଗଲି କାଲି କୋଉ କୋଉ ସେଟା କଳିଯୁଗରେ ଯୋଉ ପାଞ୍ଚଟା ମନା, ତା ଭିତରେ ଅଶ୍ୱମେଧମ, ଅଶ୍ୱମେଧ ଯଜ୍ଞ ମନା, ଗୋବାଲମ୍ବମ, ଏ ଯୋଉ ଗୋବଦ୍ଧ ମନା, ସନ୍ନ୍ୟାସମ, ଏଇଭଳିଆ ସନ୍ନ୍ୟାସ କର୍ମତ୍ୟାଗ ମନା। ଆମ ଯୋଉ ସନ୍ନ୍ୟାସ ଆମର ହଉଛି କର୍ମ, ସବୁ କର୍ମ କରାଏ, କୃଷ୍ଣ ପାଇଁ ସବୁ କର୍ମ କରା। ତୁମେ ସନ୍ନ୍ୟାସୀ ମାନେ ଆମେ ଆହୁରି ଘଣାରେ ପଡ଼ିଲେ। ଯିଏ ସନ୍ନ୍ୟାସୀ ହେଲା ସେ ମଲା, ଛାଡ଼ି କୁଆଡ଼େ ଯାଇପାରିବନି। ବ୍ରହ୍ମଚାରୀ ଜୀବନ ଭଲ, ତୁମର ତମ ଡ୍ୟୁଟିଟା ବଜେଇ ଦେଲେ ତୁମେ ସରିଲା, ତମର ଏତିକି ମୋର ସେବା ତୁମର କରିଦେଲେ, ଖାଇ ପିଇଛ। ସନ୍ନ୍ୟାସୀର ତା ଡ୍ୟୁଟି ଫୁଟି କିଛି ନାହିଁ, ତାର ସେ ତେଲ ଘଣାରେ ପଡ଼ିଲା ବେଳେ ବସିଥିବ। କର୍ମଟା ଅଧିକା କରିବ ତୁମେ, ଯେତେ ଭକ୍ତି ଯୋଗରେ ଯେତେ ତୁମେ ଉପରକୁ ଗଲ, ତୁମ କର୍ମଟା ତୁମ ପାଇଁ ଅଧିକା ରେସ୍ପନ୍ସିବଲ୍ ରହିବ। ଲାଗୁଛି ତୁମେ ବସିଛ, କିନ୍ତୁ ବସି ନବା ସବୁ ଧନ୍ଦା ତମ ଗୋଲକ ଧନ୍ଦା ଯେମିତି ଭଳିଆ ଅର୍ଜୁନ ଭଳିଆ ମୁଣ୍ଡରେ ସବୁ ରହିଥିବ। ଏଇଟା ଏମିତି ହବ, ସେଟା କୃଷ୍ଣ ପାଇଁ ଏଇଟା, ଆଉ ସେଟା ଗୋଲକ ଧନ୍ଦା, ସଂସାର ଧନ୍ଦା, ଏଇଟା ହଉଛି କୃଷ୍ଣଙ୍କ ପାଇଁ। କର୍ମତ୍ୟାଗ ନାହିଁ ସନ୍ନ୍ୟାସମ। ଏଇଥିପାଇଁ ସନ୍ନ୍ୟାସ ମନା। ଲୋକ କୁହନ୍ତି ସନ୍ନ୍ୟାସ ତ ନାହିଁ କଳି ଯୁଗରେ। ତା ତତ୍ତ୍ୱ କ'ଣ ବୁଝୁଛ ତୁମେ? ସନ୍ନ୍ୟାସ ନାହିଁ କ'ଣ? ମହାପ୍ରଭୁ କେମିତି ସନ୍ନ୍ୟାସ ନେଲେ? କୃଷ୍ଣଙ୍କ ପାଇଁ ସବୁ କର୍ମ କରିବା ହଉଛି ଆମର ସନ୍ନ୍ୟାସ। କର୍ମତ୍ୟାଗ ସନ୍ନ୍ୟାସ ନୁହେଁ। ସେ ସନ୍ନ୍ୟାସ ଅର୍ଜୁନ ବୁଝିଲେ ସେଇଟା, ମୁଁ ଯୁଦ୍ଧ ଆଉ କରିବାର ନାହିଁ। ସନ୍ନ୍ୟାସମ ପଲ ପୈତୃକମ, ପିତୃଶ୍ରାଦ୍ଧରେ ମାଂସ ସବୁ ଅର୍ପଣ କରନ୍ତି। ଲୋକମାନେ କୁହନ୍ତି, ହେ ଦଶରଥ ଯାଇଥିଲେ ମୃଗ ମାରିବା ନାଗି, ଏଠି ଏମିତି ଆଣିଥିଲେ, ଆମେ ଖାଇଲୁ, କ'ଣ ହେଲା? ଦଶରଥ ମୃଗ ମାରିକି ଖାଇଥିଲେ, ତୁମେ କେବଳ ମୃଗ ମାଂସ ଖାଅ। ଯଦି ତୁମେ କହୁଛ ତାଙ୍କ ପିତୃଶ୍ରାଦ୍ଧରେ ମୃଗ ଖାଇଥିଲେ, ଛେଳି କାହିଁ ଖାଉଛ ତୁମେ? ଛେଳି କୁକୁଡ଼ା କାହିଁ ଖାଉଛ ତୁମେ? ଯଦି କହୁଛ ଦଶରଥ ଆମିଷ ଖାଉଥିଲେ ନା, ଦଶରଥ ମୃଗ ମାରିଥିଲେ, କେତେବେଳେ ଯଦି କୋଉଠି ତୁମେ ପଡ଼ିଥିବ ହେଲା, ତୁମେ ଯାଅ ବଣକୁ ଯାଅ, ହରିଣ ମାରିକି ଆଣ, ପିତୃଶ୍ରାଦ୍ଧ କର, ଖାଅ। ଏସବୁ ବାହାନା ଦେଖେଇକି ଆମିଷ ଖାଇବା ତାଙ୍କର ହଉଛି କାମ। ମନା କରାହେଇଛି ପିତୃଶ୍ରାଦ୍ଧ ଏଗୁଡ଼ା ସବୁ ଭୁଲ କାମ ଗୁଡ଼ା କରୁଛନ୍ତି ନା, ସେଥିପାଇଁ ଆଜି ସବୁ ହଇରାଣ ହଉଛନ୍ତି। ଏଗୁଡ଼ା କ'ଣ ଛୁଆ ଗୁଡ଼ାଙ୍କର କ'ଣ କରୁଛନ୍ତି ସେଟା, ବ୍ରାହ୍ମଣ ଛୁଆଙ୍କର କ'ଣ ଏଟା ବ୍ରତ ଉପନୟନ, ସେଥିରେ ପୁଣି ଚିକେନ ଖାଉଛନ୍ତି। ଏଗୁଡ଼ା କାହିଁକି? ଏଗୁଡ଼ା କ'ଣ? ଏଗୁଡ଼ା ଧର୍ମ କ'ଣ ରହିବ? ବାହାଘରରେ, ବିବାହଘରେ ଦେଖୁନ, ବିବାହ ଗୋଟେ ଶୁଭ କର୍ମ, ପିତୃଶ୍ରାଦ୍ଧ ଗୋଟେ ଶୁଭ କର୍ମ, ସେଟା ସବୁ ଛେଳି କଟା, କୁକୁଡ଼ା କାଟିବେ। ଯେତିକି ଜୀବ ମଲେ ତାର ପ୍ରତିକ୍ରିୟା ଗୁଡ଼ା କିଏ ନେବେ? ତୁମେ ପିତୃଶ୍ରାଦ୍ଧରେ ଆମିଷ କଲ, ତାହେଲେ ପିତାର ଶ୍ରାଦ୍ଧ କ'ଣ ଦେଲ? ପିତା ଯୋଉଠି ଥିଲା ଆର ଉପରକୁ ଯିବନି, ତଳକୁ ଯିବ। ଆଉ ଯୋଉ ବିବାହଘରରେ ତୁମେ ସବୁ ସ୍ୱାମୀ ସ୍ତ୍ରୀ ଦି ଜଣ ଜୀବ ଗୁଡ଼ା ଯୋଉ କାଟିଲ, ଶବରୀକି ଦେଖୁନା, ସେ ଘର ଛାଡ଼ି ପଳେଇଲା, କେବଳ ଜାଣିଦେଲା ଜୀବ ଗୁଡ଼ା ମଲେ ମୋ ପ୍ରତିକ୍ରିୟା ନେବାକୁ ପଡ଼ିବ। ଆସିନି ଏଗୁଡ଼ା ମାଡ଼ ପିଟ ଲାଗୁଛନ୍ତି, ସ୍ୱାମୀ ସ୍ତ୍ରୀ ମାଡ଼ ପିଟ ଲାଗିବାର କାରଣଟା ହଉଛି ସେଇଟା। ସେଇଟା ହଉଛି ପ୍ରଥମ କାରଣ। ସ୍ୱାମୀ ସ୍ତ୍ରୀ ଯୋଉ ଗଣ୍ଡଗୋଳର ପ୍ରଥମ କାରଣ ଯଦି ହେଇଥାଏ କିଛି, ଏଇଟା ମୁଁ ସବୁବେଳେ କୁହେ ବାହାରେ, ମୁଁ ସବୁବେଳେ ପବ୍ଲିକ ଲୋକଙ୍କୁ କହିକି ଆସେ, ମୁଁ ଡରେ ନା, ସବୁବେଳେ ବାଡେଇ ବାଡେଇ କଥା କହିକି ଆସେ। ତୁମେ ଆଜି ଯୋଉ ଗଣ୍ଡଗୋଳ ହଉଛ ଘରେ, ତାର କାରଣ ହେଲା ତୁମେ ଜୀବ ଗୁଡ଼ାକ ମାରିକି ତୁମେ ସଂସାର କରୁଛ। ଶହ ଶହ ଜୀବକୁ ମାରିକି ତୁମେ ସ୍ୱାମୀ ସ୍ତ୍ରୀ ତୁମ ସୁଖ ପାଇଁ ତୁମେ ଆଜି ଗୋଟେ ଶହ ଶହ ବଳିକି ବଳି ପକେଇଲ, ଗଣ୍ଡଗୋଳ ଲାଗିବ ସେମିତି, ତମ ଜୀବନ କେବେ ସୁଖ ହବନି। ଶବର ସଭ୍ୟତାକୁ ତୁମେ ନିଚ ହେଇଗଲ। ଗୋଟେ ଟ୍ରାଇବାଲ ସିଭିଲାଇଜେସନ, ଗୋଟେ ଶବରୀ ଝିଅ ଘର ଛାଡ଼ି ପଳେଇଗଲା, ତୁମେ ଅଫିସର ହେଇକି ତୁମେ ଏଠି ଏଣେ ଶୁଆ ଶୁଆ ସେଣେ ଶୁଆ ଶୁଆ, କ'ଣ ମଣ୍ଡପରେ ବାହାର ହଉଛି ପୁଣି ସେଣେ ଶୁଆ ଶୁଆ ବ୍ରାହ୍ମଣ କରୁଥିବ, ଏଣେ ଛେଳି କଟା ଚାଲିଥିବ। ଏଟା ମନା ସବୁ। ପଲପୈତୃକମ ଦେବରଣ ସୁତତ୍ପତି। ସେ ବାହା ହେଇଥିବ, ବିବାହ ହେଲା ପରେ ତାର ସାନ ଭାଇଟା ବିବାହ ହେଇଛି ନା ବଡ଼ ଭାଇ? ବଡ଼ ଭାଇ ବିବାହ ହେଇଛି, ବଡ଼ ଭାଇଟା ଚାଲିଗଲା, ତାର ଛୁଆ ପିଲା ନାହିଁ, ସେ ସ୍ତ୍ରୀଟା ଅଛି। ସେ ଦିଅର ପାଖରୁ ଗୋଟେ ସନ୍ତାନ ପାଉଥିଲା, ଦେବର ପାଖରୁ। ସାନ ଭାଇର ସାନ ଭାଇ ଗୋଟେ ସନ୍ତାନ ପାଇବା, ଏଇଟା ପୂର୍ବରେ ଥିଲା। ନହେଲେ ସେ ସ୍ତ୍ରୀଟା ବଞ୍ଚିବ କେମିତି? ନାରୀକୁ ତୁମେ ଏମିତି ଛାଡ଼ି ଦେଇପାରିବନି, ଶାସ୍ତ୍ରରେ ବିଧାନ ସବୁ ନାହିଁ। କିନ୍ତୁ ନାରୀକି ବିବାହ ପ୍ରଥା ଦିଆଯାଇଛି, ଯାହାହେଲେ ଗୋଟେ ଅଧୀନରେ ରହିବେ। ସୁପର୍ଣ୍ଣରେଖା ପାଇଁ ଆଜି ଦେଖୁନାହାନ୍ତି, ରାବଣ ଆସିଲେ ନା ରାମଙ୍କୁ ମାରିବା ପାଇଁ, ଆଉ ମୋ ଭଉଣୀ ତା ନାକ କାଟିଦେଲା, ବିବାହ କାହାକୁ ହବ? ବର୍ତ୍ତମାନ ନାକ କାନ କଟା ହେଇଗଲେଣି ତାର। ଯଦିଓ ଏସବୁ ଲୀଳା, କିନ୍ତୁ ତତ୍ତ୍ୱ ଏଠି ଗୋଟେ ରହିବ। ସେ କାହାକୁ ବିବାହ ହବ? ନାରୀ ଗୁଡ଼ାକୁ ବିବାହ କରିବା ନିହାତି କାମ। ଯଦି ବିବାହ ନ କରିବ, ତାକୁ ପ୍ରୋଟେକ୍ସନ ଦେବ, ତାର ଯଦି ଶାରୀରିକ ଅସୁବିଧା କିଛି ଅଛି। ଏଇ ଯୋଉ ଆଜିକାଲି ସବୁ ଛାଡ଼ପତ୍ର କରିଦେଉଛନ୍ତି, ଡିଭୋର୍ସ କରିଦେଉଛନ୍ତି, ଆରେ ତାର ଅବସ୍ଥା ଖାଇଲି ହେଇଯିବ। ପ୍ରଭୁପାଦ ତ ଏମିତି ଇଂଲିଶରେ ଲେଖିଛନ୍ତି, ମାନେ ଯୋଉଟା ଶୁଣିଲେ ତ ମାନେ ନିଆଁ ଜଳିଯିବ ସଂସାର। ପ୍ରଭୁପାଦ କହିଛନ୍ତି, "She will become a common prostitute." ସେ ଏକ୍ସପ୍ଲୋଟିଂ ହେଇଯିବ। ଯଦି କେହି ବି ଗୋଟେ ନାରୀକୁ ସୁରକ୍ଷା ନ ଦେଉଛନ୍ତି, ସେ ଗୋଟେ କମନ୍ ପ୍ରଷ୍ଟିଚ୍ୟୁଟ୍ ହେଇଯିବ। ସବୁ ଲୋକ ତାକୁ ଏକ୍ସପ୍ଲୋଟିଂ କରିବେ। ସେମାନେ ସରଳ ମତି, ତାଙ୍କର କୋମଳ ମତି, ତାଙ୍କର କ'ଣ ଅଛି? ତାଙ୍କର ବୁଦ୍ଧି ନାହିଁ। ସେ ପାଠ ଯେତେ ଇଞ୍ଜିନିୟର, ଡକ୍ଟର ହେଇଥାନ୍ତି, ସେ କାହା ସାଙ୍ଗରେ ପଡ଼ିଯିବେ ଯେ ମିଳାମିଶା କରୁ କରୁ ଜାଣିପାରିବେନି। ତାଙ୍କ ନିଜର ଚରିତ୍ରକୁ ରଖିବାଟା ଏତେ ସହଜ ନୁହେଁ, କାରଣ ତାଙ୍କର ଭଗବାନ ସେ ଦେଇଛନ୍ତି। ପିତା ମାତା, ସେମାନେ ପିତାଙ୍କର ଅଧୀନରେ ରହିବେ, ସ୍ୱାମୀର ଅଧୀନରେ ରହିବେ, ପୁତ୍ରର ଅଧୀନରେ ରହିବେ। ତାଙ୍କ ନେଚରଟା ସେ। ଆଗରୁ ସବୁ ଏଟା ଥିଲା, ଦିଅର ପାଖରୁ ସେ ତାର ଗୋଟେ ସନ୍ତାନ, ଭାଉଜ ନା ଭାଉଜ ହବ, ସେ ତାର ଗୋଟେ ସନ୍ତାନ ପ୍ରାପ୍ତ ହଉଥିଲା, କାରଣ ତା ସ୍ୱାମୀ ନାହିଁ, ସେ ବଞ୍ଚିବ କେମିତି? କଲୌ ପଞ୍ଚ ବିବର୍ଜିତା, କଳିଯୁଗରେ ପାଞ୍ଚଟା ଜିନିଷ ନାହିଁ, ଫରବିଡିନ୍, ଏଟା କରିପାରିବେନି ତୁମେ, କଳିଯୁଗରେ ମନା କରାହେଇଛି। ତେଣୁ ଏଇ ଯୋଉ ସନ୍ନ୍ୟାସ ଆଉ କର୍ମ, ଏଟା ଭଲ ଭାବରେ ଫାଉଣ୍ଡେସନ କ୍ଲିୟର ରହିବା ଦରକାର, ଭକ୍ତମାନଙ୍କର ରହିବା ଦରକାର। ଆମେ ଘର ଛାଡ଼ିବାର ଅର୍ଥ ନୁହେଁ ଯେ ଆମେ ସନ୍ନ୍ୟାସ ହେଇଗଲେ ମାନେ, ଆମେ ବ୍ରହ୍ମଚାରୀ ହେଇଗଲେ ମାନେ ଆମେ କର୍ମ କରିବୁ ନାହିଁ। ଅର୍ଜୁନ, ଏଇଟା ଅର୍ଜୁନଙ୍କର ମିସକନସେପସନ। ସେଥିପାଇଁ ପ୍ରଭୁପାଦ ସବୁବେଳେ ଦେଖିବେ ଲେଖିଛନ୍ତି, କୃଷ୍ଣ ଚେତନାରେ କର୍ମ, କୃଷ୍ଣ ଚେତନାରେ କର୍ମ। ଆମ ଚେତନା ରହିବ କୃଷ୍ଣଙ୍କ ପାଖରେ। କାଲି ପଢୁଥିଲା ନା ଭକ୍ତିବିନୋଦ ଠାକୁରଙ୍କର ଭାଷ୍ୟରେ, କାର୍ଯ୍ୟଟା ଜଡ଼ ଭଳିଆ ଲାଗୁଥିବ, କିନ୍ତୁ ଲକ୍ଷ୍ୟ ରହିଲା ଚିତ୍ତ। ସେଇ ରୋଷେଇ କରିବା, ସେଇ ବାସନ ମାଜିବା, ସେଇ ଝାଡ଼ୁ ମାରିବା, ଏଗୁଡ଼ାକ ଜଡ଼ କର୍ମ। ଏଇଟା ମୁଁ କ'ଣ ଜୀବନ ସାରା ଏଇଟା କରିବି? ଏଇଟା ଜଡ଼ କର୍ମ ହେଲେ କରୁଛେ କୋଉଥିପାଇଁ? ଚିତ୍ତ ବସ୍ତୁ ପାଇଁ, କୃଷ୍ଣଙ୍କ ପାଇଁ। ଏଇଟା ଚେତନା। ଚେତନାଟାକୁ ଆଗେ ଫିକ୍ସ କରିବାକୁ ପଡ଼ିବ। ଚେତନା ଯଦି ଫିକ୍ସ ନାହିଁ, ତୁମ କର୍ମ ଗୁଡ଼ାକ ତୁମେ ଜଡ଼ ଭାବିବ। ଆଉ ଆଜିକାଲି ସବୁ ଏମିତି ଏମିତି ଭାବୁଛନ୍ତି ନା। ଆଉ ଆଜି ଗୋଟେ ଦୁଃଖର ଜିନିଷ ନା, ସେବା ଭାବ ଆଉ କୋଉଠି ନାହିଁ। ମଠ ମନ୍ଦିର ଆମେ ସବୁ ବୁଲିକି ଦେଖୁଛୁ ନା, ସେବା ଭାବ ନାହିଁ। ସବୁ ତାଙ୍କର ଲାଇଫଷ୍ଟାଇଲ ସବୁ ଅଲଗା। ସେ ପଢ଼ିଥିବ ପଢ଼ିଥିବ, କ'ଣ ଜିନିଷ ଗୋଟେ ପଢ଼ିଥିବ ପଢ଼ିଥିବ, ଯା ତାଙ୍କର ଚିତ୍ତ ଭାବନା ନାହିଁ। କାହିଁ ସେ ଏଇ କର୍ମ କ'ଣ, ସନ୍ନ୍ୟାସ କ'ଣ ଜାଣନ୍ତିନି। ପ୍ରଭୁପାଦ କୁହନ୍ତି, ଆମର ଫାର୍ଷ୍ଟ କ୍ଲାସ୍ ରିନାଉନ୍ସିଏସନ ହେଉଛି ସବୁଠୁ ଆମର ପ୍ରଥମ ଶ୍ରେଣୀର ବୈରାଗ୍ୟ ହେଉଛି କୃଷ୍ଣଙ୍କ ପାଇଁ ସବୁ କିଛି କରିବା, ସବୁ କିଛି କରିବା। ଆମର ଇସ୍କନ ଯେଉଁ ମହାରାଜ ମାନେ ଅଛନ୍ତି, କୋଟି କୋଟି ଟଙ୍କା ସେମାନେ ଡିଲିଂସ୍ କରୁଛନ୍ତି। ଆମ ଜୀବନରେ ଆମେ ଚାକିରି ବାକିରି କରିଥାନ୍ତୁ, ଆମେ ଏତିକି ଟଙ୍କା କେବେ ବି ହାତରେ ଧରି ନଥାନ୍ତୁ। ଜଣେ କରୋଡ଼ପତି ଯେତିକି ପଇସା ରୋଜଗାର କରୁଛନ୍ତି, ଇସ୍କନ ଜଣେ ଜଣେ ମହାରାଜ ମାନଙ୍କ ସେତିକି ପଇସା ତାଙ୍କ ହାତରେ ଆସୁଛି ଆଉ କୃଷ୍ଣଙ୍କ ପାଇଁ ଯାଉଛି। ଏଇଟା ଗୋଟେ ଫାର୍ଷ୍ଟ କ୍ଲାସ୍ ତ୍ୟାଗ। କରୋଡ଼ କରୋଡ଼ ଟଙ୍କା ହାତକୁ ଆସୁଛି ଆଉ ସବୁ କୃଷ୍ଣଙ୍କୁ ଲୋକ ଦଉଛନ୍ତି, ସେ ପୁଣି କୃଷ୍ଣଙ୍କ ସେବା ଲାଗୁଛି। କୃଷ୍ଣଙ୍କ ପାଇଁ କରିବାଟା ତ୍ୟାଗ, ଆଉ ଶୁଷ୍କ ଛାଡ଼ିଦେବା ଏଟା ତ୍ୟାଗ ନୁହେଁ। ଏ କର୍ମ ଆଉ ସନ୍ନ୍ୟାସକୁ ଭଲ ବୁଝିବାକୁ ପଡ଼ିବ। ତ ଅର୍ଜୁନ ବୁଝୁଛନ୍ତି, କର୍ମ ମାନେ ଯୁଦ୍ଧ କରିବା, ସନ୍ନ୍ୟାସ ମାନେ ଛାଡ଼ିଦେବା, ଜ୍ଞାନ ସ୍ତରରେ ଆଉ କର୍ମ କରିବାନି। ଭଗବାନ କହିଲେ ନା, ଦୁଇଟା ହଉଛି ମଙ୍ଗଳ, କିନ୍ତୁ ଅଧିକାରୀ ହେଉଛନ୍ତି ଭେଦ। ପରବର୍ତ୍ତୀ ଶ୍ଲୋକରେ କହିବେ। ଏଥିରୁ ଜଣାଯାଉଛି ଯେ ସନ୍ନ୍ୟାସ ଓ କର୍ମତ୍ୟାଗ ଦୁଇଟି ଭଲ ରକମର ବୁଝି ନାହାନ୍ତି। କିଏ? ଅର୍ଜୁନ। ସନ୍ନ୍ୟାସ କ'ଣ ଆଉ କର୍ମତ୍ୟାଗ କ'ଣ, ଏଇଟା ଭଲ ରକମର ବୁଝି ନାହାନ୍ତି। ସନ୍ନ୍ୟାସୀ ମାନେ କ'ଣ? ଅନାସକ୍ତ ହେଇକି କର୍ମଟା କରିବା, ଏଟା ହେଲା ସନ୍ନ୍ୟାସ। କହିବେ, ତା ଡେଫିନେସନ ଆସିବ। ପୂର୍ଣ୍ଣ ଜ୍ଞାନ ସ୍ତର ରହି କର୍ମ କଲେ କର୍ମର ପ୍ରତିକ୍ରିୟା ଯେ ଆଉ କିଛି ରହେ ନାହିଁ ଏବଂ ସେଥିପାଇଁ ତାକୁ ନୈଷ୍କର୍ମ୍ୟ ସଙ୍ଗେ ସମାନ। ଜ୍ଞାନ ସ୍ତର ରହି କର୍ମଟା କଲେ ସେଟା ନିଷ୍କାମ କର୍ମ ହେଇଗଲା, ସନ୍ନ୍ୟାସ କର୍ମ। ଆଉ ମଠ ମନ୍ଦିର ଯୋଉ କାମ ଗୁଡ଼ା, ଏଗୁଡ଼ା ସବୁ ସ୍ତ୍ରୀ ଲୋକ କାମ ନା। ଆଉ ମଠ ମନ୍ଦିର ପୁରୁଷ କାମ କେତେଟା ଅଛି ମତେ କହିଲେ? ପୁରୁଷ କାମ ମାଟି ମାଟି ହଣା, ଏ ଯୋଉ ବାଡ଼ି ବଗିଚା କାମ, ଆଉ ନହେଲେ ସବୁ ଶୃଙ୍ଗାର କରିବା, ରୋଷେଇ କରିବା, ବାସନ ମାଜିବା, ଝାଡ଼ୁ କରିବା, ଏଇଟା କିଏ କରୁଥିଲା ଆଗରୁ? ଏବେ ସିନା ସବୁ ଏଇ ମାନେ ଦେଖନ୍ତୁ, ବ୍ରହ୍ମଚାରୀ ଯେଉଁମାନେ ସବୁ ଆସିଲେ, ମଠ ମନ୍ଦିର ଯେଉଁମାନେ ଆସିଲେ, ସେମାନେ ରୋଷେଇ ବାସ କିଛି ଶିଖିନାହାନ୍ତି, ଛୁଆଟି ବେଳୁ କିଛି କରିନାହାନ୍ତି, ଯାହା କୁହନ୍ତି ସବୁ ଝାଡ଼ୁ ଧରିବା ବି ଶିଖିନାହାନ୍ତି, କିଛି ନାହିଁ, କୌଣସି କାମ ଶିଖିନାହାନ୍ତି ସେମାନେ।
ବହି କାଗଜ କଲମ ଧରିଥିଲେ, ଏଠି ଆସିକି ବାସ ସେଇ ଜପମାଳା ଟିକେ ଧରୁଛି। ସେଥିପାଇଁ ସବୁ ମଠ ମନ୍ଦିର ବର୍ତ୍ତମାନ ମାତାଜୀମାନଙ୍କୁ ସବୁ ଆଲାଉ କରାହଉଛି, ଆସ ସେବା କର। କ'ଣ ଭଗବାନ ଖାଇବେ କେମିତି? ଆଗରୁ ସବୁ ସାଧୁ କରୁଥିଲେ ନା, ଆଉ ସବୁ ସାଧୁମାନେ ରୋଷେଇ କରନ୍ତି। ଆରେ ସେ କର୍ମଟା, କିନ୍ତୁ କର୍ମର ଚେତନାଟା କ'ଣ ରହୁଛି ଏଠି? ସେ କଲେ ଜ୍ଞାନ ସ୍ତର। ସେଇ ସବଜିଟା ରୋଷେଇ ହଉଛି, ଏଇଟା କ'ଣ ଜ୍ଞାନ ନା କୃଷ୍ଣ ଭୋଜନ କରିବେ, ଏଇଟା କୃଷ୍ଣ ପାଇବେ, ଜ୍ଞାନ ସ୍ତର ହେଇଗଲା, ଏଇଟା ସନ୍ନ୍ୟାସ ହେଇଗଲା। ଆଉ ସେଇଟା ରୋଷେଇ କରିବ, ସେଇଟା କ'ଣ ଘିଅ ଫିଅ ପକେଇ ଯେମିତି କ'ଣ ଆଜିକାଲି କରୁନାହାନ୍ତି? ଏଇଟା ତୁମେ କୃଷ୍ଣ ପାଇଁ କରୁଛ। ସେତେବେଳେ କ'ଣ କହୁଥିଲ, ଛେନାରେ ଘିଅ ପକାଉଛନ୍ତି, ଏ ପାଗଳା ସବୁ ଖାଇବା ନାଇଁ, ଛେନାରେ ଘିଅ ପକେଇ କାଜୁ ପକେଇ ତାକୁ ଖାଇବେ। ଏଟା କାହା ପାଇଁ? କୃଷ୍ଣ ପାଇଁ କରାହଉଛି। କିନ୍ତୁ ଛେନାଟା ତ ତା ଦେହରେ ଘିଅ ଅଂଶ ରହିଲା, ତା ଦେହରେ ପୁଣି ଘିଅ ପକେଇବ, କାଜୁ, କୃଷ୍ଣ ପାଇଁ କରୁଛ। ଏଇଟା ସବୁ କର୍ମ ଗୁଡ଼ାକ, ଏଇଟା ସବୁ କର୍ମ ଜ୍ଞାନସ୍ତର ନାହିଁ। ଆଉ ସେଇଟା ଯଦି କୃଷ୍ଣ ପାଇଁ କରନ୍ତ, ଟିକେ ଏତିକି ଟିକେ କରିକି ଦବ, ତାହେଲେ ହଁ ଜଣା ହେଲା ତୁମ ଜ୍ଞାନ ସ୍ତର ଅଛି। ସବୁ ଗୁଡ଼ାକ ତୁମେ ପ୍ରସାଦ କହିକି ମୋତେ ଭଣ୍ଡେଇ ପାରିବନି। ଯିଏ ନ ଜାଣିଛି ଫିଲୋସଫି ତାକୁ ଘୁରେଇବ, ମୋତେ ଘୁରେଇ ପାରିବନି ବାପା। ଏଇଟା ସବୁ କର୍ମରେ ଯିବ। ଏଇଟା କର୍ମ ଗୁଡ଼ା ତୁମର ଇନ୍ଦ୍ରିୟ ତୃପ୍ତି ପାଇଁ ଗୁଡ଼ାକ ସବୁ କରୁଛ। ସେଟା ଖାଇବା ପାଇଁ କଲ, ତା ଦେହରେ ଠାକୁରଙ୍କୁ ନେଇକି ଭୋଗ ଲଗା। ଏ ଭଗବାନ ତ କାହିଁ ଛୁଇଁବାକୁ ଯିବେ? ତୁମେ ତ ତୁମ ନିଜ ପାଇଁ ସବୁ ପ୍ଲାନ୍ କରୁଛ। ସେଥିପାଇଁ ଏଇ ଯୋଉ ମଠ ମନ୍ଦିର ଯେକୌଣସି ଏଇ ଯୋଉ ଚେତନାଟା ହଉଛି କ'ଣ, ଏଗୁଡ଼ିକ ହଉଛନ୍ତି ଜ୍ଞାନ ସ୍ତରର କଥା। ଏଠି ଝାଡ଼ ଲଗେଇବା, ଏଠି ମଠ ମନ୍ଦିର ଘର କରିବା, କନଷ୍ଟ୍ରକ୍ସନ, ଯାହା ସବୁ ଜ୍ଞାନ ସ୍ତର, ଏଠି କୃଷ୍ଣଙ୍କର। ଆଉ ଆମେ କ'ଣ ସବୁଦିନ ଏଠି ରହିବା ନା କ'ଣ? ଏ ମଠରେ ତୁମ ପଟ୍ଟାମୁଣ୍ଡରେ ଯୋଉ ଈଶାନମୂଳ ବସତରେ ମୁଁ ସବୁଦିନ ରହିବି ନା ଏ ଛୁଆ ସବୁଦିନ ରହିବେ? ଭଗବାନ ସବୁଦିନ ରହିବେ। ଆମ ଭଳିଆ କେତେ ଏ ପଳେଇଯିବେ ସେ ପ୍ରଭୁ। ଯୋଉଠି ଇସ୍କନ ଶଙ୍ଖ ବାଜିଲା ମାନେ ସେଇଠି ଇସ୍କନ ରହିଲା। କେହି ନଥିବ, ସେ ଜଣ ଗୃହସ୍ଥ କିଏ ଥିବ, ଦେହ ଘଣ୍ଟି ବଜାଉଥିବ। ତାପରେ ପୁଣି କିଏ ଆସିକି ବାବାଜୀ 10ଟା ପହଞ୍ଚିବେ, ପୁଣି ଚାଲିବ ମନ୍ଦିର। ପ୍ରଭୁପାଦଙ୍କର ଏମିତି ଶକ୍ତି ଅଛି, କେବଳ ଗୋଟିଏ ଜିନିଷ, ଯେଉଁଠି ଠିକ୍ ସେ ପ୍ରଭୁପାଦଙ୍କୁ ରେସ୍ପେକ୍ଟ ଦିଆଯାଉଛି ଆଉ ସେଠି ପ୍ରଭୁପାଦଙ୍କୁ ଗୁରୁ ପୂଜା କରାଯାଉଛି, ପ୍ରଭୁପାଦଙ୍କୁ ମାନନ କରାଯାଉଛି, ସେଠି କେବେ ବନ୍ଦ ହେବନି କିଛି, କେବେ ବି ଇସ୍କନ କ୍ଲୋଜ୍ ହେବନି। ଯଦି ଜଣେ ପ୍ରଭୁପାଦଙ୍କୁ ସେ ଯିଏ ରହୁଛନ୍ତି, ସେ ପ୍ରଭୁପାଦଙ୍କୁ ପ୍ରପର ରେସ୍ପେକ୍ଟ ଦେଉଛନ୍ତି, ସେ ଜାଣିଛନ୍ତି ଜଣେ ଶୁଦ୍ଧ ଭକ୍ତ ଆଉ ତାଙ୍କର ଗୁରୁ ପୂଜା କରୁଛନ୍ତି ଆଉ ଯେତିକି ପାରୁଛନ୍ତି ତାଙ୍କର, ସେ ତ ଗୋଟେ ଜୀବନ, ଯେତିକି ପାରୁଛନ୍ତି ସେତିକି ନିୟମଟାକୁ ପାଳନ କରୁଛନ୍ତି, ସେଠି କେବେ ବନ୍ଦ ହେବନି ଇସ୍କନ, କି ଅଭାବ ରହିବନି, କେବେ ବି ଅଭାବ ରହିବନି। ଯଦି କିଏ ପ୍ରଭୁପାଦଙ୍କୁ ମାନୁଛି, କେବେ ବି ତାର ଅଭାବ ରହିବନି। ମାଗିବା କ'ଣ କହୁଛ? ମୁଁ ମାଗିବା ଛାଡ଼, ଡୋନେସନ ଫୋନେସନ ଛାଡ଼ିଦିଅ, ପ୍ରଭୁପାଦ ପଠେଇବେ। ମୁଁ ଡୋନେସନ କଥା ମୋତେ କୁହନି, ଯିଏ ନ ଜାଣି ତାକୁ ଡୋନେସନ କଥା କହିବ। ବଡ଼ ବଡ଼ ପ୍ରୋଜେକ୍ଟ ତୁମେ ଆଣିପାର, ତାଙ୍କ ସେବାଟା ଆଣି କୃଷ୍ଣ ପାଖରେ ଲଗେଇ ପାର, କିନ୍ତୁ ପ୍ରଭୁପାଦ ପଠେଇବେ। ତୁମେ ତାଙ୍କୁ ଜଣେ ବିଶ୍ୱାସ କରୁଛ, ଜଣେ ଶୁଦ୍ଧ ଭକ୍ତ, ତାଙ୍କର ମୁଁ ସେବା କରିବି, ତୁମକୁ ପଠେଇବେ ସେ। କିଛି ମାଗିବା କାହାକୁ ଦରକାର ନାହିଁ। ତୁମେ ଖାଲି ବୁକ୍ ଡିଷ୍ଟ୍ରିବ୍ୟୁସନ କର, ତୁମେ ନାମ ସଂକୀର୍ତ୍ତନ କର, ତୁମକୁ ମିଳିଯିବ ସବୁ, କୃଷ୍ଣ ଦେବେ। ପ୍ରଭୁପାଦ କହନ୍ତି ଆମର ଫ୍ୟାମିଲି ବିଜନେସ୍। ସମସ୍ତଙ୍କର ଫ୍ୟାମିଲି ବିଜନେସ୍ ଥାଏ ନା, କ'ଣ କହୁଛ ଏଟା? ପରିବାରର ତାଙ୍କର ବ୍ୟାପାରଟା, ବ୍ୟବସାୟଟା। ବାବୁଲେ ତାଙ୍କର ସିମେଣ୍ଟ ବିକା, ତାଙ୍କର ସିମେଣ୍ଟ ବିକୁ, ତାଙ୍କ ପୁଅ ବି ସିମେଣ୍ଟ ବିକିଲା, ପୁଣି ତା ନାତି ଆସିଲାଣି, ସିଏ ପୁଣି କ'ଣ ସିମେଣ୍ଟ ରଡ଼ ବିକିବ। ତାଙ୍କର ତା ଫ୍ୟାମିଲି ବିଜନେସ୍ ସେଟା ହେଇଗଲା। କିଏ ସୁନା ବିକୁଛି, କିଏ ତାଙ୍କର ସେ ଫ୍ୟାମିଲି ବିଜନେସ୍ ସେଟା। ଆମ ଇସ୍କନର ଫ୍ୟାମିଲି ବିଜନେସ୍ ହେଉଛି, ଇସ୍କନ ଫ୍ୟାମିଲିର ବିଜନେସ୍ ବୁକ୍ ଡିଷ୍ଟ୍ରିବ୍ୟୁସନ। ପ୍ରଭୁପାଦ କହିଥିଲେ, ମୁଁ ବୁକ୍ ଡିଷ୍ଟ୍ରିବ୍ୟୁସନ ଷ୍ଟାର୍ଟ କରିଥିଲି ମିଶନ। ଯଦି ଟେମ୍ପଲରେ ବୁକ୍ ଡିଷ୍ଟ୍ରିବ୍ୟୁସନ ତୁମେ କରୁଛ ଠିକ୍ ସେ, ଯେତିକି ହେଉଛି ହଉ, ତୁମ ମନ୍ଦିର ଚାଲିବ, କେବେ ବନ୍ଦ ହେବନି। କୃଷ୍ଣ ମେଣ୍ଟେନ ପ୍ରଭୁପାଦ ପଠେଇଦେବେ, ଡୋନେସନ ମାଗିବା ଦରକାର ନାହିଁ କାହାକୁ। କେମିତି ଆସିବ ଏଟା ତୁମେ ଜାଣିବ ପରେ, ତୁମେ ଆଗେ ବିଶ୍ୱାସ କର ଜଣେ ସାଧୁ। କର୍ମ କ'ଣ, ସନ୍ନ୍ୟାସ କ'ଣ ବୁଝିବା ଦରକାର। ଯେଉଁମାନେ ମଠ ମନ୍ଦିରରେ ରହୁଛନ୍ତି, ସେମାନଙ୍କର ସବୁ ଫାଉଣ୍ଡେସନ ଅର୍ଜୁନ କ୍ଲିୟର ରହିବା ଦରକାର। ଏଠି ପଇସା ପତ୍ର ସହିତ କିଛି ସମ୍ପର୍କ ନାହିଁ, ଏଠି ହେଉଛି ସେବା। ତୁମେ ଜ୍ଞାନ ସ୍ତରରେ ଏଇ କାମଟା କରୁଛ, ଆଉ ଜ୍ଞାନ ସ୍ତରରେ ତୁମେ କର୍ମଟା ଗୁଡ଼ା କର, ଯେକୌଣସି କର୍ମ ଗୁଡ଼ା କର, ଏଇଟା ସବୁ କୃଷ୍ଣ ଚେତନା ହେଲା, ସବୁ କୃଷ୍ଣ ଚେତନାର କର୍ମ। ସେଇଟା ପ୍ରଭୁପାଦ ଏଠି କହୁଛନ୍ତି। ପୂର୍ଣ୍ଣ ଜ୍ଞାନସ୍ତର ରହି କର୍ମ କଲେ କର୍ମର ପ୍ରତିକ୍ରିୟା ଯେ ଆଉ କିଛି ରହେ ନାହିଁ, ସେଥିପାଇଁ ତାର ନୈଷ୍କର୍ମ୍ୟ ସଙ୍ଗେ ସମାନ। ଏଇଟା ସନ୍ନ୍ୟାସ ହେଇଗଲା। ତୁମେ ତ ଭଗବାନଙ୍କ ପାଇଁ ସବୁ କର୍ମଟା କରୁଛ, କିଛି କାମନା ନାହିଁ ତୁମର, ଏଇଟା ସନ୍ନ୍ୟାସ ସ୍ତର, ଆଉ କ'ଣ ନୈଷ୍କର୍ମ୍ୟ ସ୍ତର। ଏ କଥାଟି ସେ ଭଲ କରି ବୁଝି ନାହାନ୍ତି, ତେଣୁ ସେ ପ୍ରଶ୍ନ କରୁଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ କର୍ମତ୍ୟାଗ କରିବେ ନା ପୂର୍ଣ୍ଣ ଜ୍ଞାନରେ ରହି କର୍ମ କରିବେ, କେଉଁଟା ଦରକାର? ଅର୍ଜୁନ ଦିଟା ଜିନିଷ ପଚାରୁଛନ୍ତି, ମୁଁ ପୂର୍ଣ୍ଣ ଜ୍ଞାନ ସ୍ତର ରହିକି କର୍ମ କରିବି ନା କର୍ମଟାକୁ ଛାଡ଼ିବି? ଆଚ୍ଛା, ଏ ଶ୍ଲୋକକୁ ବର୍ତ୍ତମାନ ଦେଖେଇବେ, କେଉଁ କେଉଁ ଶ୍ଲୋକରେ ଅର୍ଜୁନଙ୍କର ସନ୍ଦେହ ଆସିଛି। ବଳଦେବ ବିଦ୍ୟାଭୂଷଣ ତାଙ୍କର କହିଲେ, ଜ୍ଞାନତ କର୍ମଣାಂ ଶ୍ରେଷ୍ଠ ସୁକରତ୍ୱାଦୀନାಂ ହରି ସୁଦସ୍ୟ ତଦ୍ ଅକର୍ତୁಂ ତ୍ୱେତାଦ୍ୟା ପ୍ରାହ ପଞ୍ଚମେ। ଜ୍ଞାନ ଅପେକ୍ଷା କର୍ମ ହେଉଛି ଶ୍ରେଷ୍ଠ। ସୁକର ମାନେ ସହଜରେ କରିହବ। ଜ୍ଞାନ ସାଧନ କରିବା ତ ସହଜ ନୁହେଁ। ଏଇଟା ଦେଖୁଛନ୍ତି ପଞ୍ଚମ ଅଧ୍ୟାୟରେ ସାରଟା କ'ଣ କହୁଛନ୍ତି। ପଞ୍ଚମ ଅଧ୍ୟାୟରେ ଏଇଟା ବୁଝିବ। ଟୋଟାଲ ପଞ୍ଚମ ଅଧ୍ୟାୟର ଅର୍ଥ ହେଉଛି ଅର୍ଜୁନ ପ୍ରଶ୍ନ କଲେ ତା ଉତ୍ତରଟା ପୁରା ଭଗବାନ କଭର କରିବେ। ଜ୍ଞାନ ଅପେକ୍ଷା କର୍ମ ହେଉଛି ଶ୍ରେଷ୍ଠ। ଶୁଦ୍ଧ ଜୀବ ପକ୍ଷରେ ହଁ, ଏଠି ଲେଖିଲେ ନା, ଶୁଦ୍ଧସ୍ୟ ତଦ୍ ଅକର୍ତୁମ ତ୍ୱେତାଦ୍ୟ ପ୍ରାହ ପଞ୍ଚମେ। ଯେ ଶୁଦ୍ଧ ଜୀବ ହେଇଗଲା ତାର କର୍ମଟାକୁ ତ୍ୟାଗ କରିବ। ଏଠି ଜ୍ଞାନୀମାନଙ୍କର କଥା କହୁଛନ୍ତି। ସେ କର୍ମ ନ କରିକି ବି ସେ ଶୁଦ୍ଧ ଜୀବ ହେଇଗଲା, ତାର କର୍ମର ଆସକ୍ତି ଆଉ ନାହିଁ, କର୍ମଫଳ ନାହିଁ। ଆମର ଏଠି କର୍ମ ତ୍ୟାଗ ନାହିଁ। ଏଇଟା ଏଠି ଜ୍ଞାନୀମାନଙ୍କ ଚର୍ଚ୍ଚା ଚାଲିଛି। ଆମର କର୍ମ ତ୍ୟାଗ ନାହିଁ। ଆମର ଯେତେ ମାଧବେନ୍ଦ୍ର ପୁରୀ ଅକିଞ୍ଚନ କାହାକୁ କେବେ କୁହନ୍ତିନି। ଆଉ ଗୋପାଳ ଆସିଲା ପରେ ଗୋଶାଳା କରିକି ଗୋଶାଳା ନିଜେ ଗାଈ ରଖିଲେ, କ୍ଷୀର ମାଗି ଆଣିକି ପାଣି ମିଶେଇବ। ମଠ ମନ୍ଦିରରେ ଗୋଶାଳା କାହିଁ, ଗୋମାତା କାହିଁକି ରଖନ୍ତି? କୃଷ୍ଣଙ୍କର ସେ ପ୍ରିୟ, କୃଷ୍ଣ ଖୁସି ହେବେ। କୃଷ୍ଣ ହଉଛନ୍ତି ଗୋପାଳ। ଆଗରୁ ଗୌଡ଼ ଘର ଲୋକ କ'ଣ କ'ଣ ମୀନ ପ୍ରଭୁ ଭାତ ଖାଆନ୍ତୁ ନ ଖାଆନ୍ତୁ, କ୍ଷୀର ନ ଖାଇଲେ ବଞ୍ଚି ପାରିବେନି। ମୁଁ ତ ଦେଖିଛି ଖାଲି ଗରମ ଗରମ କ୍ଷୀରକୁ ଅନ୍ନ ଆଉ ଖାଆନ୍ତିନି, ସେ କିଛି ଖାଇବେନି, ରାତିରେ ଖାଲି ଗରମ କ୍ଷୀରକୁ ଅନ୍ନ। ଆମର ଗୋପାଳ ଘର ପା, ତାଙ୍କ ବାହୁ ଗୁଡାକ ଏଡେ ଏଡେ ମୋଟା ହେଇଥିବ ସବୁ। ଗୌଡ଼ିଆ ମାନେ ଏଡେ ଏଡେ ବାଡ଼ି ଧରିଥିବ, ଏଡେ ଏଡେ ମୋଟା ହେଇଥିବ, ସେ ଖାଲି କ୍ଷୀର ଖାଆନ୍ତି। କୃଷ୍ଣ ହଉଛନ୍ତି ଗୋପାଳ। ଆଉ ତୁମେ ଓମ୍ଫେଡ କ୍ଷୀର ଗୁଡ଼ା ଆଣିକି ଦବ, ମାର୍କେଟରୁ କ୍ଷୀର ଆଣିକି ଦବ ତାଙ୍କୁ, ଏଟା କୋଉ ଛେଳି କ୍ଷୀର, କୋଉ କ'ଣ କ୍ଷୀର ମିଳୁଛି ତାର ହିସାବ ପତ୍ର ନାହିଁ। ତାଙ୍କୁ ଯାହା ହଉ ତାଙ୍କୁ ଟିକେ କ୍ଷୀର ଦରକାର। ମଠ ମନ୍ଦିର ଗାଈ ଟିକେ ରହିଲେ ଭଗବାନ କୃଷ୍ଣ କିଛି ନ ତାଙ୍କର କ୍ଷୀର ଟିକେ ପିଇବେ କି ଘିଅ ଟିକେ ଛେନା ଟିକେ ପାଇବେ। ଏଇଟା ଏଇ ଯୋଉ କେଉଁ କଥାରେ ମୁଁ ଟିକେ ପଳେଇ ଆସିଲି। ଜ୍ଞାନ ସ୍ତର ହଉଛି ସୁକର ନୁହେଁ, ଶୁଦ୍ଧ ଜୀବ ସେମାନେ ସେଟା ସବୁ କରିପାରିବେ। ଆମର ଏଇ ଯୋଉ କର୍ମତ୍ୟାଗ କଥା କହୁଥିଲେ, ଆମର କର୍ମତ୍ୟାଗ ନାହିଁ। ଆମର ମାଧବେନ୍ଦ୍ରପୁରୀ କଥା କହୁଥିଲେ, ସେ ଗୋଶାଳା କଲେ, ସବୁଠୁ ଝମେଲା ହଉଛି ଗୋଶାଳା କରିବା। ସେ ସବୁଠୁ ଏକ ନମ୍ବର ଅକିଞ୍ଚନ ଥିଲେ, ପୁଣି ଗାଈ ରଖିଲେ। ଗାଈ ରଖି କାରଣ ଗୋପାଳ କ୍ଷୀର ଖାଇବେ। ଆମର କର୍ମତ୍ୟାଗ ନାହିଁ। ଏଠି ଜ୍ଞାନୀମାନଙ୍କ ଚର୍ଚ୍ଚା ଚାଲିଛି। ଆମର ଯେତେ ଜଣେ ଭଗବାନଙ୍କର ପ୍ରତି ଆସକ୍ତି ହେବ, ସେ ସେଥିପାଇଁ ଭଗବାନ ପାଇଁ କର୍ମ କରିବା ପାଇଁ ଚାହିଁବ, କେମିତି ଭଗବାନଙ୍କ ସୁଖରେ ରହିବେ, ତାଙ୍କ ପାଇଁ ବ୍ୟବସ୍ଥା ମୁଁ କରିଦେବି, ପ୍ରଭୁ ଭଲ ଭଲ ଖାଇବେ, ଭଲ ରହିବେ। ଏଟା କର୍ମ। ଆଉ ସବୁ କୃଷ୍ଣ ଯେତେ ନିଷ୍କାମ ସନ୍ନ୍ୟାସ କର୍ମ। ଜ୍ଞାନତା କର୍ମଣା ଶ୍ରେଷ୍ଠ, ଜ୍ଞାନଠାରୁ କର୍ମ ଶ୍ରେଷ୍ଠ ଆଉ ସୁକର, ଏଇ ଅଧ୍ୟାୟରେ ଦେଖେଇବେ। ଆଚ୍ଛା, ଦ୍ୱିତୀୟ ମୁଖ୍ୟମ ପ୍ରତ୍ୟାତ୍ମ ବିଜ୍ଞାନମ ମୋଚକ ବିଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ଏଇ ଯୋଉ ବିଜ୍ଞାନ କହିଲେ, ଆତ୍ମବିଜ୍ଞାନ ଯୋଉ କହିଲେ, ମୁକ୍ତିର ହେତୁ। ତଦ ଉପାୟତୟା ନିଷ୍କାମ କର୍ମମ କର୍ତ୍ତବ୍ୟମ ଅଭ୍ୟଧ୍ୟାତ। ବଳଦେବ ବିଦ୍ୟାଭୂଷଣ କହୁଛନ୍ତି, ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଲେ ଆତ୍ମାକୁ କିଭଳି ମୁକ୍ତି କରାଯିବ, ଆତ୍ମା ଯୋଉ ବନ୍ଧନରେ ପଡ଼ିଛି ତାକୁ ମୁକ୍ତିର ଉପାୟଟା କ'ଣ ଦ୍ୱିତୀୟ ଅଧ୍ୟାୟରେ ଦେଖେଇଲେ। ଆଉ କ'ଣ ଦେଖେଇଲେ? ତାର ଆତ୍ମାକୁ ଉଦ୍ଧାର କରିବାକୁ ହେଲେ ନୈଷ୍କର୍ମ୍ୟ କର୍ମମ କର୍ତ୍ତବ୍ୟମ ଅଭ୍ୟଧାତ, ତା ପାଇଁ ନିଷ୍କାମ କର୍ମ କରିବ। ନିଷ୍କାମ କର୍ମ ତୁମେ ଯେପର୍ଯ୍ୟନ୍ତ ନ କରିଛ, ତୁମର କେତେବେଳେ ଆତ୍ମଜ୍ଞାନ ଆସିବ ନାହିଁ। ଆଉ ସବୁବେଳେ ଆମର ମନେ ରଖିବ, ନିଷ୍କାମ କର୍ମ ତମେ କହିବ ତ ତାହେଲେ ଆମର ସେ ମୋଦି ଆଉ RSS ଲୋକ, ତାହେଲେ ଅଲଗା ମାନେ ବି ନିଷ୍କାମ କର୍ମ କରୁନାହାନ୍ତି? ସେମାନେ ନିଷ୍କାମ କର୍ମ କରୁନାହାନ୍ତି? ତାଙ୍କର ଦେଶ ପାଇଁ କରିବାର ଅଛି, ତା ନିଜ ପାଇଁ କିଛି କରୁନାହାନ୍ତି। ଯେଉଁମାନେ ଦେଶ ପାଇଁ କରୁଛନ୍ତି, ମୁଁ ତାଙ୍କ ପର୍ଟିକୁଲାର ନାଁ କହିପାରିବିନି, ତାହେଲେ ସେମାନଙ୍କର କର୍ମକୁ ନୈଷ୍କର୍ମ କୁହାଯିବ। ଆଉ ସେମାନେ ନୈଷ୍କର୍ମ କର୍ମ କରିପାରନ୍ତି, କିନ୍ତୁ ଚିତ୍ତ ଆତ୍ମଜ୍ଞାନ ଆସିବନି, ପୁଣ୍ୟଟାକୁ ପାଇବେ। ଆମେ ନିଷ୍କାମ କର୍ମ କରୁଛେ, କୃଷ୍ଣଙ୍କ ପାଇଁ କରୁଛେ ଏବଂ ଶ୍ରବଣ କୀର୍ତ୍ତନ କରୁଛେ, ଆମର ଆତ୍ମଚେତନା ଜାଗ୍ରତ ହେବ, ଆମ ସ୍ୱରୂପ ସ୍ଥିତି ଜାଗ୍ରତ ହେବ। ଏ ସେ କଥା ସେ କହୁଛନ୍ତି। କେଉଁଠି କେଉଁଠି କୁହାଗଲା ନା, ଲବ୍ଧ ବିଜ୍ଞାନମ ନ କିଞ୍ଚିତ କର୍ମ ଅସ୍ତି। ଯେ ଜ୍ଞାନ ଲାଭ କଲା ତାର କର୍ମ କରିବାକୁ ଦରକାର ନାହିଁ। କେଉଁଠି କହିଲେ ଭଗବାନ? ସେ ଅଧ୍ୟାୟ ଯସ୍ୱାସ୍ଥ ଆତ୍ମରତିରେବ ସ୍ୟାତ୍ ଇତି ତୃତୀୟ ଅଧ୍ୟାୟରେ ଶ୍ଲୋକଟା କହିଲେ ଯେ ଆତ୍ମାରେ ତୃପ୍ତି ହେଉଛି ତାର କର୍ମ କରିବାର ନାହିଁ। ତେଣୁ ଅର୍ଜୁନ ସେଟା ମନେ ରଖିଲେ, ଆଜି ଆତ୍ମାର ତୃପ୍ତି ତାର କର୍ମ କରିବାର ନାହିଁ, ମୋର କାହିଁ ଯୁଦ୍ଧ କରିବା, ମୁଁ କାହିଁ ଯୁଦ୍ଧ କରିବି? ଏ ଭଲ କଥାଟା ଅର୍ଜୁନ ସେଟା ମୁଣ୍ଡରେ ରଖିଦେଲେ।
ମୁଁ କାହିଁ ଯୁଦ୍ଧ କରିବାକୁ ଯିବି? ଜ୍ଞାନୀର ଆଉ ଯୁଦ୍ଧ କରିବା ଦରକାର ନାହିଁ, କର୍ମ କରିବା ଦରକାର ନାହିଁ। ତୃତୀୟ ଅଧ୍ୟାୟରେ କହିଦେଲେ ଭଗବାନ। ପୁଣି ଆଉ କ'ଣ କହିଲେ ନା, ସର୍ବକର୍ମାଖିଲମ ପାର୍ଥମ ଜ୍ଞାନ ଇତି ପରିସମାପ୍ୟତେ ଇତି ଚତୁର୍ଥ। ଭଗବାନ ଦିଟା କଥା କହିଛନ୍ତି ନା, ଅର୍ଜୁନ ସେଦିନ ତାଙ୍କ ମୁଣ୍ଡଟା ବିନ୍ଧୁଛି, ମୋତେ ଗୋଟେ କ୍ଲିୟର କରି କୁହନ୍ତୁ। ଦ୍ୱିତୀୟ ଅଧ୍ୟାୟରେ ମୁକ୍ତି ପାଇଁ, ଆତ୍ମାର ମୁକ୍ତି ପାଇଁ ଆତ୍ମଜ୍ଞାନ ଦେଲେ, ତାପରେ ତାର ଉପାୟ ହେଲା କର୍ମଯୋଗ, ନିଷ୍କାମ କର୍ମଯୋଗ। ତୃତୀୟ ଅଧ୍ୟାୟରେ କହିଦେଲେ ଯେ ଆତ୍ମତୃପ୍ତି ପାଇଛି ତାର କର୍ମ କରିବାର ନାହିଁ। ଏବଂ ଶେଷରେ କହିଦେଲେ ସର୍ବକର୍ମାଖିଲମ ପାର୍ଥ ଜ୍ଞାନ ପରିସମାପ୍ୟତେ ଚତୁର୍ଥେ। ଚତୁର୍ଥ ଅଧ୍ୟାୟରେ କହିଦେଲେ ସବୁ କର୍ମର ସମାପ୍ତି ହେଉଛି ଜ୍ଞାନରେ। ତେଣୁ ଅର୍ଜୁନ ଭାବିଲେ ମୁଁ ଧ୍ୟାନ କରିବି, ମୁଁ ତ ସେ ଧ୍ୟାନ ପାଇଁ ଯାଉଥିଲି, ମୋର ତ ଲକ୍ଷ୍ୟ ଥିଲା ସେ ଧ୍ୟାନ କରିବି, ମୁଁ ସନ୍ନ୍ୟାସୀ ହେବି, ମୋର କ'ଣ ଦରକାର ଯୁଦ୍ଧ ବୁଦ୍ଧ କରିକି ସବୁ ଝମେଲାରେ ପଶିବି। କିନ୍ତୁ ପୁଣି ଚତୁର୍ଥ ଅଧ୍ୟାୟ ଲାଷ୍ଟକୁ ଭଗବାନ କହିଦେଲେ, ଚତୁର୍ଥ ଅଧ୍ୟାୟ ଲାଷ୍ଟ ଯୋଉ କହିଦେଲେ ଯୁଦ୍ଧ କର, ଉତ୍ତିଷ୍ଠ ତିଷ୍ଠ ଭାରତ, ଉଠ ଯୁଦ୍ଧ କର। ଅର୍ଜୁନ ଡାଉଟ ଲାଗିଲା, ଆରେ ସେଠି ତୃତୀୟ ଅଧ୍ୟାୟରେ ଦୁଇଥର କହିସାରିଲେଣି ଜ୍ଞାନ ହେଉଛି ଶ୍ରେଷ୍ଠ, ଏଠି ପୁଣି କ'ଣ ଯୁଦ୍ଧ କର? ମୋତେ ନିଶ୍ଚିତ କରି କୁହନ୍ତୁ କ'ଣ କରିବି, କର୍ମ କରିବି ନା ସନ୍ନ୍ୟାସ ନେବି? ସେ କଥା ସେ କହୁଛନ୍ତି। ଅନ୍ତେ ତୁ ତସ୍ମାତ୍ ଅଜ୍ଞାନ ସମ୍ବୃତମ ଇତ୍ୟାଦି ନା ତସ୍ୟୈବ ପୁନଃ କର୍ମଯୋଗ ପ୍ରବଚ୍ୟତ। ଏଇ ଯୋଉ କାଲି ସବୁ ପଢୁଥିଲେ, ତସ୍ମାତ୍ ଅଜ୍ଞାନ ସମ୍ବୃତମ ହୃସ୍ତ ଜ୍ଞାନ ସିନାତ୍ମନମ ଛିତ୍ୱେନମ ସଂଶୟ ଯୋଗମ ଆତିଷ୍ଠ ତିଷ୍ଠ ଭାରତ, ଉଠ ଭରତ ବଂଶଜ ଯୁଦ୍ଧ କର। ଏ ପୁଣି କ'ଣ ମୋତେ ଯୁଦ୍ଧ କରିବା କଥା କହିଲେଣି, ଯୋଗ କର୍ମ କଥା କହିଲେଣି, ସେଠି ଜ୍ଞାନ କଥା କହିଲେ, ଏଠି କର୍ମ କଥା କହିଲେ। ମୋତେ ଗୋଟିଏ କଥା କୁହନ୍ତୁ, ମୁଁ କ'ଣ କରିବି? ହେ କୃଷ୍ଣ, ତତ୍ର ଅର୍ଜୁନ ପୃଚ୍ଛତି ସନ୍ନ୍ୟାସମିତି। ତାପରେ ଅର୍ଜୁନ ପଚାରିଲେ, ହେ କୃଷ୍ଣ, କର୍ମଣା ସନ୍ନ୍ୟାସମ ସର୍ବ ଇନ୍ଦ୍ରିୟ ବ୍ୟାପାର ବିରହିତ ରୂପମ ଜ୍ଞାନ ଯୋଗମ ଇତ୍ୟର୍ଥ। ଜ୍ଞାନ ଯୋଗଟା କ'ଣ? କର୍ମରୁ ସନ୍ନ୍ୟାସ ନେବା, ସର୍ବ ଇନ୍ଦ୍ରିୟ ବ୍ୟାପାରରୁ ବିରତ ରହିବା, କୌଣସି ଇନ୍ଦ୍ରିୟ ଆଉ କିଛି କର୍ମ କରିବେ ନାହିଁ, ନା ବସିକି ଧ୍ୟାନ କରିବା। ପୁନର୍ଯୋଗମ କର୍ମାନୁଷ୍ଠାନ ରୂପମ ସର୍ବ ଇନ୍ଦ୍ରିୟ ବ୍ୟାପାର ରୂପମ ଶଶଂସି। ପୁଣି କହିଲେ ଯୋଗ କର, କର୍ମଯୋଗରେ ଲାଗ। ପୁଣି ଏଣେ କହୁଛ ସର୍ବ ଇନ୍ଦ୍ରିୟର କର୍ମରୁ ନିବୃତ୍ତ ହେବା ଦରକାର, ଏଣେ କହୁଛ ସର୍ବ ଇନ୍ଦ୍ରିୟକୁ କର୍ମରେ ଲଗେଇବା ଦରକାର। ମୋର ସଂଶୟ ଆସୁଛି। ନ ଚ ଏକସ୍ୟ ଯୁଗପତ ସମ୍ଭବେତ। ଜଣେ ଲୋକ ଦିଟା କେମିତି କରିବ? ଜଣେ ଲୋକ ଇନ୍ଦ୍ରିୟ ବ୍ୟାପାରରୁ ମୁକ୍ତ ହବ, ପୁଣି ଇନ୍ଦ୍ରିୟରେ କର୍ମ କରିବ, ଏଟା ତ ହେଇପାରିବନି। ମୁଁ ତ ଜଣେ ଲୋକ, ମୁଁ ଦିଟା କଥା କାହିଁକି କହୁଛ? ମୋତେ ତ ଆପଣ ଅର୍ଜୁନ ବୁଝିପାରୁନାହାନ୍ତି ଯେ ପ୍ରବଚନ କେବଳ ଅର୍ଜୁନଙ୍କ ପାଇଁ ଦିଆଯାଉନି, ଏ ଜଗତ ପାଇଁ ଦିଆଯାଉଛି। ଅର୍ଜୁନ ଭାବୁଛନ୍ତି ମୁଁ ତ ଜଣେ ଲୋକ ନା, ଜଣେ ଲୋକକୁ ଦିଟା କଥା କାହିଁକି କହୁଛ, ଗୋଟେ କଥା କୁହ। ନ ଚ ଏକସ୍ୟ ଯୁଗପତ ସମ୍ଭବତାମ ସ୍ଥିତିଗତିବତ୍ ହଁ ଅସ୍ତେଜ ବଚଃ ବିରୁଦ୍ଧ ରୂପତ୍ୱାତ୍। କଣ ଅର୍ଥ? ହଁ, ଆଚ୍ଛା, ସ୍ଥିତିଗତିବତ୍ ସ୍ତମୋ ତମ ସ୍ତେଜବଚ୍ଚ ବିରୁଦ୍ଧ ସ୍ୱରୂପତା। କହିଲେ ଆପଣ ଯୋଉ କଥା ଗୁଡ଼ା କହୁଛନ୍ତି, ତମ ତେଜ, ତମ ମାନେ କ'ଣ? ଅନ୍ଧାର, ତେଜ ମାନେ ଆଲୋକ। ଆଲୋକ ଅନ୍ଧାର କ'ଣ ଦିଟା ଗୋଟେ ଜାଗାରେ ରହିପାରିବେ? ଆଲୋକ ଅନ୍ଧାର ଗୋଟେ ଜାଗାରେ ରହିପାରିବେନି। ଆଲୋକ ଆସିଲା ମାନେ ଅନ୍ଧାର ପଳେଇବ, ଅନ୍ଧାର ଅଛି ମାନେ ସେଠି ଆଲୋକ ନାହିଁ। ଦୁଇଟାଙ୍କ ଯେଭଳି ସମ୍ଭବ ନୁହେଁ, ସେଇଭଳିଆ ଆପଣ ଯୋଉ ଦିଟା କହୁଛନ୍ତି, ଗୋଟିଏ ଲୋକ ମୁଁ ଗୋଟିଏ ଲୋକ, ମତେ ପୁଣି କେତେ ଲୋକ କହୁଛନ୍ତି ଇନ୍ଦ୍ରିୟରୁ ବିରତ ହେଇକି ଜ୍ଞାନସ୍ତର ରହିବା ଦରକାର, ଇନ୍ଦ୍ରିୟ କର୍ମ କରିବା ଉଚିତ ନୁହେଁ, ପୁଣି କହୁଛନ୍ତି ଯୁଦ୍ଧ କରିବା ଦରକାର। ଏ ମତେ ଅନ୍ଧକାର ଆଲୋକ ଭଳିଆ ଲାଗୁଛି। ଗୋଟିଏ କଥା ମତେ କୁହନ୍ତୁ। ତସ୍ମାତ୍ ଲବ୍ଧ ଜ୍ଞାନମ କର୍ମಂ ସନ୍ନ୍ୟାତ ଅନୁଷ୍ଠିତ ଇତି ଭବତ ଅଭିମତମ ବେତି ଅଶକ୍ତୋୟମ ପୃଚ୍ଛାମି। ପୁଣି ମତେ କହୁଛନ୍ତି ତୁମେ କର୍ମ କର, ଲବ୍ଧ ଜ୍ଞାନମ କର୍ମମ, ଜ୍ଞାନ ଲାଭ କରିକି କର୍ମ କର। ଏଇ ଯୋଉଟା କହୁଛ ଏଇଟା ମତେ ମାନେ ଅଶକ୍ୟ ଲାଗୁଛି। ଜ୍ଞାନ ଲାଭ କରି ପୁଣି କ'ଣ କର୍ମ କରିବି? ମତେ ଏଇଟା ତସ୍ମାତ୍ ଅଲବ୍ଧ ଜ୍ଞାନମ କର୍ମମ, ଯେ ଜ୍ଞାନ ଲାଭ କରିନି ସେ କର୍ମ କରିବ। ସନ୍ନ୍ୟାସାତ ଅନୁଷ୍ଠିତ ବେତି ଭବତ ଅଭିମତମ, ପୁଣି କହୁଛନ୍ତି କର୍ମକୁ ତ୍ୟାଗ କରିବ। ଏ ଦୁଇଟା କଥା ଯୋଉ ମୁଁ ଜାଣିବା ପାଇଁ ଚାହୁଁନି। ଏତୟୋ କର୍ମ ସନ୍ନ୍ୟାସାତ କର୍ମ ଅନୁଷ୍ଠାନ ଏକମ ଶ୍ରେୟସ୍ତୟା ସୁନିଶ୍ଚିତମ ତତ୍ତ୍ୱ ମେ ବ୍ରୂହି। ମୋତେ ଗୋଟିଏ କଥା କୁହ, କର୍ମ ଅନୁଷ୍ଠାନ କରିବି ନା କର୍ମ ତ୍ୟାଗ କରିବି? ଅର୍ଜୁନ ପ୍ରଶ୍ନଟା ଅର୍ଜୁନଙ୍କର, ଏଟା ହେଉଛି ପ୍ରଶ୍ନ। ଶ୍ରୀଧର ସ୍ୱାମୀ ବି ସମାନ ଲେଖିଛନ୍ତି, କିନ୍ତୁ ଶ୍ରୀଧର ସ୍ୱାମୀଙ୍କର ଅଜ୍ଞାନ ସମ୍ବୃତମ ସଂଶୟ ଜ୍ଞାନାସୀନାମ ଛିତ୍ୱା କର୍ମ ଯଦିଷ୍ଟ ଇତି ଉକ୍ତମ ତତ୍ତ ପୂର୍ବପର ବିରୋଧମ। ପୂର୍ବପର ବିରୋଧ ହେଇଗଲା। ପୂର୍ବ କହିଥିଲେ, ପୂର୍ବରୁ କ'ଣ କହିଥିଲେ? ଜ୍ଞାନକୁ ପ୍ରଶଂସା କରିଥିଲେ। ପରେ କ'ଣ କଲେ? ଯୁଦ୍ଧ କରିବା କର୍ମକୁ ପ୍ରଶଂସା କଲେ। ଏଇଟା ପୂର୍ବାପର ବିରୋଧ ସଂସ୍କୃତରେ ସେ ଲଗେଇଲେ। ପୂର୍ବ ଆଉ ପରେ ଦିଟା କଥା। ପୂର୍ବରୁ ଗୋଟେ କଥା କହିଥିଲେ, ପୁଣି ବର୍ତ୍ତମାନ ଗୋଟେ କଥା କହୁଛ। ଏଇଥିପାଇଁ ତାଙ୍କ ସଂଶୟ ଆସିଲା। ସେ ସେୟା ଲେଖିଛନ୍ତି, ଯଶ ଆତ୍ମରତି ସର୍ବାକର୍ମାଖିଳ ପାର୍ଥ ଜ୍ଞାନୀନାମ କର୍ମ ସନ୍ନ୍ୟାସମ କଥୟସି। ଜ୍ଞାନୀମାନଙ୍କ ଏଇ ଦିଟା ଶ୍ଲୋକରେ ଜ୍ଞାନୀମାନଙ୍କର କର୍ମ ସନ୍ନ୍ୟାସ, ମାନେ କର୍ମ କରିବେ ନାହିଁ, ଏଇଟା ଦେଖେଇଲେ। ଜ୍ଞାନାସୀନା ସଂଶୟ ଛିତ୍ୱା ଯୋଗାତିଷ୍ଠ ଇତି ପୁନର୍ଯୋଗଞ୍ଚ କଥୟତି। ଚତୁର୍ଥ ଅଧ୍ୟାୟ ଶେଷରେ ଜ୍ଞାନ ଅସି ଦ୍ୱାରା, ଜ୍ଞାନ ଖଡ଼ଗ ଦ୍ୱାରା ତୁମ ସଂଶୟକୁ ଛେଦନ କରି କର୍ମ କର, ପୁଣି କର୍ମ କଥା କହୁଛ। ନ ଚ କର୍ମ ସନ୍ନ୍ୟାସାତ୍ କର୍ମଯୋଗସ୍ୟ ଏକସ୍ୟ ଏକାଦେବ ସମ୍ଭବତି ବିରୁଦ୍ଧ ସ୍ୱରୂପ ତତ୍। ଇଏ ବି ସେୟା ଲେଖିଲେ। କର୍ମ ସନ୍ନ୍ୟାସ ଆଉ କର୍ମ କରିବା, କର୍ମକୁ ତ୍ୟାଗ କରିବା ଆଉ କର୍ମ କରିବା ଜଣଙ୍କ ପକ୍ଷରେ ସମ୍ଭବ ହବନି। ଗୋଟିଏ କରି ମୋତେ କୁହନ୍ତୁ, ମୋତେ ଗୋଟିଏ କରିକି ଏଇଟା କୁହନ୍ତୁ। ଚକ୍ରପାତ କଣ ଲେଖିଲେ? ସେ ହିଁ ଲେଖିଛନ୍ତି। ତ ଭଗବାନ ଶ୍ରୀକୃଷ୍ଣ ଏଇ ଯେତେବେଳେ ଅର୍ଜୁନଙ୍କର ଏଇ ପ୍ରଶ୍ନ ଆସିଲା, ଅର୍ଜୁନ କହିଲେ, ମୋତେ ଗୋଟିଏ କଥା କୁହ, କର୍ମ ତ୍ୟାଗ କରିବି ନା କର୍ମ କରିବି? ଭଗବାନ ଉବାଚ, ଦ୍ୱିତୀୟ ଶ୍ଲୋକ। ଶ୍ରୀ ଭଗବାନ ଉବାଚ ସନ୍ନ୍ୟାସ କର୍ମ ଯୋଗସ୍ୟ ନିଶ୍ରୟସ୍ୟ କରାବୁଭो ତୟସ୍ତୋ କର୍ମ ସନ୍ନ୍ୟାସାତ୍ କର୍ମ ଯୋଗ ବିଶିଷ୍ୟତେ। ଭଗବାନ କହିଲେ ନା, ଆଜି ଅନୁବାଦଟା ତାତ୍ପର୍ଯ୍ୟ ପଡ଼ିଦେବା, କାଲି ଆକୁ ବ୍ୟାଖ୍ୟା କରି ଗୋଟେ ଗୋଟେ ଶ୍ଲୋକ ଯିବା, କାରଣ ବହୁତ ପଛେଇ ଯାଉଛନ୍ତି। ଶ୍ରୀ ଭଗବାନ କହିଲେ, କର୍ମତ୍ୟାଗ ଏବଂ ଭକ୍ତି ଯୋଗର କର୍ମ ଉଭୟ ମୁକ୍ତି ନିମିତ୍ତ ଭଲ, ଦୁଇଟାଙ୍କ ଶ୍ରେୟ। କିନ୍ତୁ ଏଇ ଦୁଇଟା ମଧ୍ୟରୁ କର୍ମତ୍ୟାଗ ଅପେକ୍ଷା ଭକ୍ତି ଯୁଗରେ କର୍ମ କରିବା ଉତ୍ତମ। କର୍ମତ୍ୟାଗ କରିବାଟା ଅପେକ୍ଷା ଭକ୍ତି ଯୁଗରେ କର୍ମ କରିବାଟା ଭଲ। ଆଉ ଏଇଟାକୁ ତୁମେ ନ ବୁଝିବ, ତୁମେ ମଠ ମନ୍ଦିର ରହିପାରିବନି, ମଠ ମନ୍ଦିର ବାପା ରହିପାରିବନି। ଏ ଯୋଉ ବାବାଜୀ ମାନେ ଏଇଟା ଭଲ ଭାବରେ ବୁଝିବା ଦରକାର। ଯୋଉ ବାବାଜୀ ହକୁ ଆସୁଛନ୍ତି, ସେ କ'ଣ ଭାବୁଛନ୍ତି, ମଠ ମନ୍ଦିର ଗଲେ ଆରାମସେ ଖାଇ ପିଇକି ରହିବୁ। ଏଠି କ'ଣ ଗୋଟେ ଗାଈ ଚରିବାକୁ ଯିବୁ, ସେ ଚାଲି ଆସୁଛନ୍ତି, ଆସିଲା ବେଳକୁ 5 ଦିନ ପରେ ଦେଖିବା କୁଆଡ଼େ ଗଲା ସିଏ? ନା ଆଜ୍ଞା ନାଇଁ, କାହିଁ ପଳେଇଲା? ସିଏ ଭାବିଲା ମଠକୁ ଆସିଛି ମାନେ ମୋର ଏଠି ଆଉ କିଛି ଆରାମରେ ଖାଇବି ନା, ଆଉ ଗାଡ଼ି ଫାଡ଼ିରେ ବୁଲିବି, ଆଉ ଆରାମସେ ଖାଇବି ନା, ଆଉ ଏଠି କ'ଣ ଏତେ କର୍ମ କରିବାକୁ ପଡ଼ିବ? ସିଏ ଜାଣନ୍ତିନି। ବାବାଜୀ ଜୀବନର ପରାସ୍ତ ହଉଛି ଏଇଟା। ବାବାଜୀ ବାପା ଆଉ ତୁମେ ଟିକି ପାରିବନି। ତୁମେ ଏ କର୍ମ ଏଗୁଡ଼ା ଭାବୁଥିବ ମୋର କିଛି କରିବନି, ମୁଁ ଆରାମସେ ରହିବି, ଆରାମସେ ରହିପାରିବି, ଏଇଟା ହେଇପାରିବନି। କର୍ମତ୍ୟାଗ ଭକ୍ତି ଯୋଗରେ କର୍ମ ଖଟିବାକୁ ପଡ଼ିବନି, ମୁଁ ଆସି ମଠରେ ରହିବି, ଏଠି ଖାଲି ଟିକେ ଡ୍ୟୁଟି ବଜେଇ ଦେଇକି ମୋର ଚଳିବି, ସିଏ ବାପା ନୁହେଁ, ସେଇଟା ନୁହେଁ। ଏଠି କର୍ମ ଭକ୍ତି ଯୋଗରେ କର୍ମଟା କରିବାକୁ ପଡ଼ିବ। କାରଣ ତୁମର ଇନ୍ଦ୍ରିୟ ଗୁଡ଼ାକ ଅଛି, ନହେଲେ ଇନ୍ଦ୍ରିୟ ମାନେ କ'ଣ ହେବେ? ଦୁରାଚାରୀ ହେଇଯିବେ। ଇନ୍ଦ୍ରିୟ ଗୁଡ଼ାକୁ ଏନଗେଜମେଣ୍ଟ ନ ମିଳେ ସେ ଦୁରାଚାରୀ ହେବେ। ଆଉ ତାଙ୍କ କାମ ସେୟା, ତାଙ୍କୁ ରସ ମିଳୁନି, ହାର୍ଟ ଟେଷ୍ଟ ମିଳୁନି, ଏନଗେଜମେଣ୍ଟ ମିଳୁନି। ସେଠି ଏଠି ବି କର୍ମ କରିବ, କର୍ମ ତ୍ୟାଗ ଆଉ କର୍ମ ସନ୍ନ୍ୟାସ, ଭକ୍ତି ଯୋଗରେ କର୍ମ ଉଭୟ ହେଉଛି ମଙ୍ଗଳକର। କିନ୍ତୁ ଦୁଇଟି ମଧ୍ୟରୁ କର୍ମତ୍ୟାଗ ଅପେକ୍ଷା ଭକ୍ତି ଯୋଗରେ କର୍ମ କରିବା ଉତ୍ତମ। ଭାବାର୍ଥ, ସକାମ କର୍ମ ଇନ୍ଦ୍ରିୟ ତୃପ୍ତିର ଅନ୍ୱେଷଣ ଭୌତିକ ବନ୍ଧନର ହେତୁ ଅଟେ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଶରୀରରେ ସୁଖ ସ୍ୱାଚ୍ଛନ୍ଦ୍ୟ ବୃଦ୍ଧି ଦିଗରେ ଲକ୍ଷ୍ୟ କରି କର୍ମ କରୁଥାଏ, ସେ ପର୍ଯ୍ୟନ୍ତ ସେ ବିଭିନ୍ନ ଶରୀର ଲାଭ କରିଥାଏ। ଏତଦ୍ୱାରା ଭୌତିକ ବନ୍ଧନରେ ବରାବର ବାନ୍ଧି ହେଉଥିବ। ଏଥି ନିମିତ୍ତ ଶ୍ରୀମଦ ଭାଗବତମରେ ସ୍ୱୀକୃତ ହୋଇଅଛନ୍ତି। ପଞ୍ଚମ ସ୍କନ୍ଦ। ନ୍ୟୁନಂ ପ୍ରମତ୍ୟ କୁରୁତେ ବିକର୍ମಂ ଯେତ ଇନ୍ଦ୍ରିୟ ପ୍ରୀତି ଆପନୋତି ନ ସାଧୁ ମନ୍ୟ ଯଦାତ୍ମନେୟಂ ଅସନ୍ନପି କ୍ଲେଶଦାସ ଦେୟಂ ପରାଭବସ୍ତାବଦବୋଧୁ ଜାତಂ ଯାବତ୍ ନ ଜିଜ୍ଞାସୟାତ୍ମତତ୍ତ୍ୱಂ ଯାବତ୍ କ୍ରିୟାସ୍ତାବଦିଦಂ ମନୋମି କର୍ମାତ୍ମକಂ ଜୀନಂ ଶରୀରବନ୍ଧ ଏବଂ ମନଃ କର୍ମ ବସଂ ପ୍ରୟୁକ୍ତಂ ଅବିଦ୍ୟୟାତ୍ମନ୍ୟପଦୀୟମାନେ ପ୍ରୀତି ନ ଯାବତ ମୟି ବାସୁଦେବ ନ ମୁଚ୍ୟତେ ଦେହ ଯୋଗେନ ତାବତ। ପୁରା ସାର ଜିନିଷ ପ୍ରଭୁପାଦ ନେଇ ଚାଲି ଆସିଲେ, ପୁରା କର୍ମଯୋଗର ପୁରା ଋଷଭଦେବଙ୍କର ଶିକ୍ଷାକୁ ଧରିକି ଚାଲି ଆସିଲେ। ଏଠି ଦେଇଦେଲେ ତାତ୍ପର୍ଯ୍ୟରେ। ଯେ ପର୍ଯ୍ୟନ୍ତ ଏ କର୍ମ ଗୁଡାକ ଶରୀର ସୁଖ ସ୍ୱାଚ୍ଛନ୍ଦ୍ୟରେ ବ୍ୟକ୍ତି ରହିଥିବ, ତାର ଇନ୍ଦ୍ରିୟ ଶରୀର ବନ୍ଧନ ରହିଲା। ଲୋକମାନେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ପାଗଳ ଏବଂ ସେମାନେ ଜାଣନ୍ତି ନାହିଁ ଯେ ଦୁଃଖପୂର୍ଣ୍ଣ, ସେମାନେ ଜାଣନ୍ତି ନାହିଁ ଦୁଃଖପୂର୍ଣ୍ଣ ବ୍ୟାଧିପୂର୍ଣ୍ଣ ଏ ଶରୀରରେ ଗତ ଜନ୍ମର ସକାମ କର୍ମ ଫଳ ଅଟେ। ଯଦିଓ ଏ ଶରୀର କ୍ଷଣସ୍ଥାୟୀ ଅଟେ, ତଥାପି ଏହା ବ୍ୟକ୍ତିକୁ ନାନା ପ୍ରକାର କଷ୍ଟ ଦେଉଛି। ତେଣୁ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରିବା ଭଲ ନୁହେଁ। ସକାମ କର୍ମ କଲେ କ'ଣ ଫଳ ହୁଏ ସେ ସମ୍ବନ୍ଧରେ ବ୍ୟକ୍ତି ଯେପର୍ଯ୍ୟନ୍ତ ପ୍ରଶ୍ନ ନ କରିଛି, ସେ ପର୍ଯ୍ୟନ୍ତ ତାର ଜୀବନ ବୃଥା ହୋଇଗଲା ବୋଲି ବୁଝିବାକୁ ପଡ଼ିବ। କାରଣ ଯେ ପର୍ଯ୍ୟନ୍ତ ବ୍ୟକ୍ତି ଦୈହିକ ଧାରଣାରେ ଅଛି, ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତି ଜନିତ କର୍ମରେ ଲିପ୍ତ ଅଛି, ସେ ପର୍ଯ୍ୟନ୍ତ ତାକୁ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଯିବାକୁ ପଡ଼ିବ। ଇନ୍ଦ୍ରିୟ ତୃପ୍ତି ଟିକିଏ ଥିଲା ମାନେ ଆଉ ଗୋଟେ ଶରୀର ମିଳିବ ତୁମକୁ। ଆଉ ସେନ୍ସ ଗ୍ରାଟିଫିକେସନ ଅଛି, ସେନ୍ସ ଗ୍ରାଟିଫିକେସନ ମାନେ ଡିଜାୟାର ରହିଲା, ମଲା ବେଳକୁ ସେଇଟା ବାହାରିବ, ଆଉ ମୃତ୍ୟୁ ବେଳକୁ ତୁମ ସେ ଚିନ୍ତାଟା ଆସିବ। ଇନ୍ଦ୍ରିୟ ତୃପ୍ତି ରହିଲା ମାନେ ଅସୁବିଧା। ଯଦି ମନ ସକାମ କର୍ମ ନିଯୁକ୍ତ ହୋଇପାରେ ଏବଂ ଅବିଦ୍ୟା ଦ୍ୱାରା ପ୍ରଭାବିତ ହୋଇପାରେ, ତଥାପି ବ୍ୟକ୍ତି ବାସୁଦେବଙ୍କର ସେବା ପ୍ରତି ଆଗ୍ରହୀ ହେବା ଉଚିତ। ତାହେଲେ ସେ ଭୌତିକ ସ୍ଥିତି ରୂପକ ବନ୍ଧନରୁ ମୁକ୍ତି ପାଇବାର ସୁଯୋଗ ପାଇବ। ସମସ୍ତଙ୍କର ତ ଇନ୍ଦ୍ରିୟ ତୃପ୍ତି କାମନା ରହିଛି, ଆଉ ସମସ୍ତଙ୍କର ତ ଏଇ ଯୋଉ ସକାମ କର୍ମ, ଏଇଟା ସେ ବାସୁଦେବଙ୍କ ସେବାରେ ଭଗବାନ ଏଇଟା ସବୁ ଶୁଦ୍ଧ କରିବେ, ନହେଲେ ତ ସେଇଟା ରହିଯିବ। ସେ କାମନା, ଇନ୍ଦ୍ରିୟ ତୃପ୍ତି କାମନା ରହିଲା, ସକାମ କାମନା ଗୁଡ଼ା ରହିବ, ଶୁଦ୍ଧ ଭଗବାନ କରିବେ ନା ଆଉ। ଏଣୁ ମୁକ୍ତି ପାଇବା ପାଇଁ କେବଳ ଜ୍ଞାନ ଏ ଜଡ଼ ଶରୀର ନୁହେଁ, ମୁଁ ଚିଦାତ୍ମା, ଏଇ ଜ୍ଞାନ ପର୍ଯ୍ୟାପ୍ତ ନୁହେଁ। ଖାଲି ଯେ ମୁଁ ଆତ୍ମା, ଏ ମୁକ୍ତି ପାଇବା ପାଇଁ କେବଳ ଏତିକି ଚିନ୍ତା କରିଦେଲେ ଏଇଟା ଗୋଟେ ସଫିସିଏଣ୍ଟ ନଲେଜ ନୁହେଁ। ବ୍ୟକ୍ତିକୁ ଚିଦାତ୍ମା ହିସାବରେ କାମ କରିବାକୁ ହେବ, ନହେଲେ ଭୌତିକ ବନ୍ଧନରୁ ମୁକ୍ତି ପାଇବାର ଅନ୍ୟ ବାଟ ନାହିଁ। ଖାଲି ଯେ ମୁଁ ଆତ୍ମା ବୋଲି କହିଦେଲେ ଉଦ୍ଧାର ହେଇଯିବ ନାହିଁ, ତାକୁ ସେମିତି କର୍ମ କରିବାକୁ ପଡ଼ିବ। କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ ତାହା ସକାମ କର୍ମ ନୁହେଁ। ପୂର୍ଣ୍ଣ ଜ୍ଞାନ ସ୍ତରରେ ଯେଉଁ କର୍ମ କରାଯାଏ ତାହା ପ୍ରକୃତ ଜ୍ଞାନ ମାର୍ଗର ଅଗ୍ରଗତି କରିବା ନିମିତ୍ତ ବ୍ୟକ୍ତିକୁ ଅଧିକ ଶକ୍ତିଶାଳୀ କରାଏ। ଯେଉଁଟା ଆମେ ଆଲୋଚନା କରୁଥିଲେ ଯେ ମଠ ମନ୍ଦିର ଯେଉଁଟା କର୍ମ ଗୁଡ଼ାକ, କୃଷ୍ଣ ଚେତନା ତୁମକୁ ଅଗ୍ରଗତି କରିବ। ଭଗବାନ ପାଇଁ ସବୁ କର୍ମ ଗୁଡ଼ା କରୁଛ, ତୁମ ଚେତନାଟା ରହିବା ଦରକାର। ଚେତନାଟା ତୁମେ ଜ୍ଞାନ ସ୍ତର ରହୁନା, ଏଇଟା ପ୍ରଭୁଙ୍କ ପାଇଁ ମୁଁ କରୁଛି, ଆଉ ବନ୍ଧନ କାରଣ ହବ ପୁଣି ତୁମେ ବନ୍ଧନ ତ ଏଠି ହବନି, ପୁଣ୍ୟ ଗୁଡ଼ା ପାଇବ, ଆଉ କ'ଣ ଆତ୍ମଚେତନା ଜାଗ୍ରତ ହବନି। କୃଷ୍ଣ ଚେତନା ବୁଦ୍ଧି ନ କରି କେବଳ ସକାମ କର୍ମ ତ୍ୟାଗ କଲେ ବଦ୍ଧ ଜୀବର ହୃଦୟ ବାସ୍ତବରେ ବିଶୁଦ୍ଧ ହୁଏ ନାହିଁ। ଯୋଉଟା ଆମେ ଆଲୋଚନା କରୁଥିଲେ, ଗୋଟେ ଘର ମନ୍ଦିର ମଠ ମନ୍ଦିର ଛାଡ଼ିଦେବା, ଆମେ କାହିଁ କର୍ମ କରିବାନି ନା କ'ଣ? ଘର ଛାଡ଼ିଦେବା, କର୍ମ କରିବାନି, ସେ ପ୍ରଭୁପାଦ କହିଲେ ଏଠି। କୃଷ୍ଣ ଚେତନା ବୃଦ୍ଧି ନ କରି କେବଳ ସକାମ କର୍ମ ତ୍ୟାଗ କଲେ ବଦ୍ଧ ଜୀବ ହୃଦୟ ବାସ୍ତବ ବିଶୁଦ୍ଧ ହୁଏ ନାହିଁ। ସେ କର୍ମଟା ତ୍ୟାଗ କରିଦେବ, କିନ୍ତୁ କୃଷ୍ଣ ଚେତନା ଲାଗିବନି। ଯେ ପର୍ଯ୍ୟନ୍ତ ହୃଦୟ ବିଶୁଦ୍ଧ ନ ହୋଇଛି, ସେ ପର୍ଯ୍ୟନ୍ତ ବ୍ୟକ୍ତିକୁ ସକାମ କର୍ମ ସ୍ତରରେ କର୍ମ କରିବାକୁ ପଡ଼ିବ। ମୋ ହୃଦୟଟା ବିଶୁଦ୍ଧ ହେଇନି। କିନ୍ତୁ କୃଷ୍ଣ ଚେତନା ଯେଉଁ କର୍ମ କରାଯାଏ ତା ସ୍ୱତ ବ୍ୟକ୍ତିକୁ କର୍ମଫଳରୁ ମୁକ୍ତ କରିବାରେ ସାହାଯ୍ୟ କରେ। ଏଇ କୃଷ୍ଣ ଚେତନାର ଏତିକି ହେଉଛି ଲାଭ। ସକାମ କର୍ମ ଲୋକ କରୁଛନ୍ତି, କାହିଁକି ସେ ବିଶୁଦ୍ଧ ହେଇନାହାନ୍ତି। କାହିଁକିନା ଆମର ବି କାମନା କିଛି ରହିଛି, ପୁଣି ଆମେ କୃଷ୍ଣ ପାଖ ପାଇଁ ସେବା କରୁଛେ। ଏ କୃଷ୍ଣ ଚେତନାରେ ଗୋଟେ ଚେତନାଟା, ଚିତ୍ତଟା, ମନଟା ବିଶୁଦ୍ଧ ହବ। କିନ୍ତୁ କୃଷ୍ଣ ଚେତନା ଯେଉଁ କର୍ମ କରାଯାଏ ତା ସ୍ୱତ ବ୍ୟକ୍ତିକୁ କର୍ମଫଳ ଭୋଗରୁ ମୁକ୍ତ କରିବାରେ ସାହାଯ୍ୟ କରେ। ତେଣୁ ବ୍ୟକ୍ତି ଆଉ ଭୌତିକ ସ୍ଥିତିକୁ ଅବତରଣ କରିବାର ଦରକାର ପଡ଼େ ନାହିଁ। ତେଣୁ କୃଷ୍ଣ ଚେତନାରେ କରଣୀୟ କର୍ମ ସର୍ବଦା ତ୍ୟାଗ ଅପେକ୍ଷା ଉନ୍ନତତର ଅଟେ। ଏଟା ତ୍ୟାଗ ଅପେକ୍ଷା, ଏ ଯୋଉ କର୍ମ ତ୍ୟାଗ ଅପେକ୍ଷା ଭଗବାନ ପାଇଁ କର୍ମ କରିବାଟା ବହୁତ ଉନ୍ନତ। କାରଣ ତ୍ୟାଗରେ ଅଧପତନ ହେବାର ବିପଦ ରହିଛି। କର୍ମ ଛାଡ଼ିଦେଲା ପରେ ତୁମର ଅଧପତନ ହେଇପାରେ। କୃଷ୍ଣ ଚେତନାର ତ୍ୟାଗ ଅସମ୍ପୂର୍ଣ୍ଣ ଅଟେ। କୃଷ୍ଣ ଚେତନା ରହିତ ତ୍ୟାଗ ଅସମ୍ପୂର୍ଣ୍ଣ ଅଟେ। ସେ ରୂପ ଗୋସ୍ୱାମୀ ତାଙ୍କର ଭକ୍ତିରସାମୃତ ସିନ୍ଧୁରେ ସ୍ୱୀକାର କରିଛନ୍ତି। ପ୍ରାପଞ୍ଚିକତୟା ବୁଦ୍ଧି ହରି ସମ୍ବନ୍ଧୀୟ ବସ୍ତୁନା ମୁମୁକ୍ଷବ ପରିତ୍ୟାଗୀ ବୈରାଗ୍ୟମ ଫଲ୍ଗୁ କଥ୍ୟତେ। ହରି ସମ୍ବନ୍ଧୀ ବସ୍ତୁରୁ ମୁକ୍ତି ପାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତିଗଣ ଯେଉଁ ତ୍ୟାଗ କରନ୍ତି ତାହା ଅସମ୍ପୂର୍ଣ୍ଣ ତ୍ୟାଗ ଅଟେ। ଯେତେବେଳେ ବ୍ୟକ୍ତିର ଏଇ ଜ୍ଞାନ ଜାତ ହୁଏ ଯେ ଯାହା ସବୁ ଅଛି ତାହା ସବୁ ଭଗବାନଙ୍କର, ସେତେବେଳେ ବ୍ୟକ୍ତି କୌଣସିଟିକୁ ନିଜର ବୋଲି ଦାବି କରିବ। ହଁ, ଯେତେବେଳେ ବ୍ୟକ୍ତି ଏଇ ଜ୍ଞାନ ଜାତ ହୁଏ ଯେ ଯାହା ସବୁ ଅଛି ତାହା ସବୁ ଭଗବାନଙ୍କର, ସେତେବେଳେ ବ୍ୟକ୍ତି କୌଣସିଟିକୁ ନିଜର ବୋଲି ଦାବି କରିବା ଉଚିତ ନୁହେଁ। ଯେତେବେଳେ ଏଇ ଜ୍ଞାନର ବଶବର୍ତ୍ତୀ ହୋଇ ବ୍ୟକ୍ତି ତ୍ୟାଗ କରେ, ସେତେବେଳେ ତ୍ୟାଗ ସମ୍ପୂର୍ଣ୍ଣ ହୁଏ। ଏଇଟା ତ୍ୟାଗ ହେଇଗଲା, ସବୁ ହଉଛି କୃଷ୍ଣଙ୍କର, ଏଇଟା ତ୍ୟାଗ ହେଇଗଲା। ସ୍ତ୍ରୀ, ପୁତ୍ର, କନ୍ୟା, ଧନ ସବୁ ହଉଛି କୃଷ୍ଣଙ୍କର। ଏଇଟା ହଉଛି ପୂର୍ଣ୍ଣ କୃଷ୍ଣ, ଏଇଟା ହଉଛି କୃଷ୍ଣ ଚେତନାର ତ୍ୟାଗ।
ତ୍ୟାଗପୂର୍ଣ୍ଣ ହେଲା। ଏ କଥା ବ୍ୟକ୍ତିକୁ ବୁଝିବାକୁ ପଡ଼ିବ ଯେ ବାସ୍ତବରେ କୌଣସି ବସ୍ତୁ ବା ପଦାର୍ଥ କୌଣସି ବ୍ୟକ୍ତିର ନୁହେଁ। ତାହେଲେ ତ୍ୟାଗର ପ୍ରଶ୍ନ କେଉଁଠି ଅଛି? ତୁମେ କହୁଛ ମୁଁ ଛାଡ଼ିଦେବି, ଛାଡ଼ିଦେଲେ କ'ଣ ତୁମେ ଆଣିଥିଲ ତୁମେ ଛାଡ଼ିଦେବ? ଯାହାର ଧନ ସେ ଛାଡ଼ିବ। ଶରୀର ତ ଭଗବାନ ଦେଇଛନ୍ତି, ଆଉ ତୁମେ ଛାଡ଼ିଦେବ କ'ଣ? ତ୍ୟାଗ କ'ଣ କରିବ? କିଛି ତ୍ୟାଗ କରିବ, ସବୁ ଭଗବାନଙ୍କର। ଯେଉଁ ବ୍ୟକ୍ତି ଜାଣେ ଯେ ସବୁ ହେଉଛି କୃଷ୍ଣଙ୍କର ସମ୍ପତ୍ତି, ସେ ସର୍ବଦା ତ୍ୟାଗ ସ୍ତରରେ ଅଛି ବୋଲି ବୁଝିବାକୁ ପଡ଼ିବ। ଆମର ଏଇ ଯୋଉଟା ଆମେ କହୁଥିଲେ ଇଂଲିଶରେ, ଦେଖ ପ୍ରଭୁପାଦ ଲେଖିଦେଇଛି ଯେ ସବୁବେଳେ ଚିନ୍ତା କରି ସବୁ କୃଷ୍ଣଙ୍କର, ସେ ହେଲା ଫାର୍ଷ୍ଟ କ୍ଲାସ୍ ତ୍ୟାଗୀ। ସେ କିଛି ଆଉ ତାର ସେତିକି ଯେତିକି ସେୟାର ଗଣ୍ଡେ ଖାଇଲା ବାସ୍, ଯେତିକି ବ୍ୟବହାର କଲା, ସବୁ କୃଷ୍ଣଙ୍କର। ତେଣୁ ସବୁ କୃଷ୍ଣଙ୍କର, ତେଣୁ ସବୁ ତାଙ୍କ ସେବାରେ ଲାଗିବା ଉଚିତ। ମାୟାବାଦୀ ସନ୍ନ୍ୟାସୀ କୃତ୍ରିମ ତ୍ୟାଗ ଅପେକ୍ଷା କୃଷ୍ଣ ଚେତନାରେ କରଣୀୟ କର୍ମ ଯଥେଷ୍ଟ। ମାୟାବାଦୀ ସନ୍ନ୍ୟାସୀର କୃତ୍ରିମ ତ୍ୟାଗ ଅପେକ୍ଷା କୃଷ୍ଣ ଚେତନାରେ କରଣୀୟ କର୍ମ ଯଥେଷ୍ଟ ଉନ୍ନତର ଅଟେ। ମାୟାବାଦୀ ମାନେ ଯୋଉ ସନ୍ନ୍ୟାସୀ ସବୁ ଘର ଦ୍ୱାର ଛାଡ଼ିଦେବେ, କାହା କତିରୁ ଟଙ୍କା ନେବେନି, ପଇସା ନେବେନି, ତାଙ୍କର ଗଣ୍ଡେ କିଏ ରୋଷେଇ କରିଦେଲା ଖାଇଦେବେ, ପିଇଦେବେ, ବୁଲିବେ। ଏ ମାୟାବାଦୀ ସନ୍ନ୍ୟାସୀମାନଙ୍କ ଅପେକ୍ଷା କୃଷ୍ଣ ଚେତନାରେ କର୍ମ କରୁଥିବା ବ୍ୟକ୍ତି ହେଉଛି ଶହେ। କାହିଁକି? ସେମାନଙ୍କର ପତନର କାରଣ ଚାନ୍ସ ରହିଛି। ଇନ୍ଦ୍ରିୟ ଗୁଡ଼ାକ ଶୁଦ୍ଧ ହେଇନାହାନ୍ତି। ଆଉ ସକାମ କର୍ମ ଥାଇକି ଯଦି ତ୍ୟାଗ କର୍ମଟାକୁ ତ୍ୟାଗ କରିଦେଲେ, କର୍ମରେ ଏଣେ ନିଯୁକ୍ତି ନାହିଁ, ଇନ୍ଦ୍ରିୟଟା କ'ଣ କରିବେ? ଇନ୍ଦ୍ରିୟଟା ସବୁ ବିଷୟ ଆଡ଼କୁ ଚାଲିବେ। ଯଦି ଆମର ଦୁଇଟା ଜିନିଷ ଚାଲିଛି ନା, ଆଉ ଇନ୍ଦ୍ରିୟଟା ଭଗବାନ ସେବାରେ ଲଗେଇବ ନା ଶ୍ରବଣ କୀର୍ତ୍ତନ କରିବ? ସେବା ନ କଲେ ହବ? ସେ ତ ସାଧନ ଭଜନ କରିପାରିବନି, ଖାଲି ଏଣେ ତେଣେ ବୁଲିବ। ସବୁ ଲଜିକାଲି ଏଗୁଡ଼ା ଆଜିକାଲି ସବୁ ଚାଲିଛି ଯୁକ୍ତି ତର୍କ, ଏଠି ଯିବ ସେଠିକି ଦିନ ଶୁଣିଯିବେ, ସେଠି ଯିବେ ସେଠିକି ଶୁଣିବେ, ଏଠୁ ଡେଇଁବେ ସେଠି ଡେଇଁବେ, ଏମିତିଆ। ତୁମେ ଯେତେ ଶୁଣ ବାପା, କରିବାକୁ ପଡ଼ିବ। ତୁମେ କୋଉ ବଡ଼ ସାଧୁ ପାଖରୁ ଶୁଣ, ସାନ ସାଧୁ ପାଖରୁ ଶୁଣ, କେତେ ବଡ଼ ମହାତ୍ମା ପାଖକୁ ଯାଅ, ସାଧନ ତୁମକୁ କରିବାକୁ ପଡ଼ିବ। ସାଧନ ତୁମ ପାଇଁ ବଡ଼ ସାଧୁ କେହି କରିବେନି। ଯେତେ ବଡ଼ ସାଧୁ କରିଦିଅ, ସେ ତୁମକୁ ସାହାଯ୍ୟଟା କରିବେ। ସାଧନ ଶିଷ୍ୟ କରିବାକୁ ପଡ଼ିବ, ଜୀବ କରିବାକୁ ପଡ଼ିବ, ଆମର ଦାୟିତ୍ୱ ସେଟା। ସେଥିପାଇଁ ଭଗବାନ ଦୁଇଟାକୁ ଉଭୟ ବୋଲି, ମଙ୍ଗଳ ବୋଲି କହିଲେ, ମୁକ୍ତିକାରକ ବୋଲି କହିଲେ, କିନ୍ତୁ କର୍ମ ତ୍ୟାଗ ଅପେକ୍ଷା କୃଷ୍ଣ ଚେତନାରେ କର୍ମ କରିବାଟା ଶ୍ରେଷ୍ଠ। ଆଜି ଜଣକୁ କହିବେ ତୁମେ ଚାକିରି ଛାଡ଼ିଦିଅ, ସେ ଚାକିରି ଛାଡ଼ିଦେଲେ ପାଗଳା ହେଇଯିବ। ତା ବସିକି ଏଣୁ ତେଣୁ ସେ ମୋବାଇଲ ଖେଳିବ, 24 ଘଣ୍ଟା ମୋବାଇଲ ଧରିବ, ଗପିବ। ତା ଅପେକ୍ଷା ଭାଇ ତୁ ବରଂ କର୍ମ କର, କର୍ମ କରିକି ହେଲେ ସେ ଟଙ୍କା ପଇସା ଗୁଡ଼ା ଆଣି କୃଷ୍ଣଙ୍କୁ ଦେ, ଲାଭ। ଚାକିରି ଛାଡ଼ିଦେଇ ପୁଣି ବସିକି ୟା ଦୋଷ ଦେଖ, ତା ଦୋଷ ଦେଖ, ଇଏ କ'ଣ କଲା, ସିଏ କ'ଣ କଲା, ଏମିତି କରି ପାଗଳା ହବ। ତା ଅପେକ୍ଷା ବରଂ କୃଷ୍ଣଙ୍କ ପାଇଁ କର୍ମ କର। ଆମ ପ୍ରୋସେସଟା ଏଇଆ। ଅଶୁଦ୍ଧ ଚିତ୍ତ ଆଉ ଜୀବଟା ଅଶୁଦ୍ଧ ଚିତ୍ତ, ଯେତେବେଳେ ତାର ହୃଦୟରେ ଅଶୁଦ୍ଧ ଚିତ୍ତ ଅଛି, ସେ କର୍ମ ତ୍ୟାଗ କଲେ। ଆଉ ଆମେ କର୍ମ ତ୍ୟାଗ କରୁନା, ଆମେ ଗୋଟେ ସଂସାର ସକାମ କର୍ମକୁ ତ୍ୟାଗ କରିକି ନିଷ୍କାମ କର୍ମ, କୃଷ୍ଣ ପାଇଁ କର୍ମ କରିବା, ଶ୍ରବଣ କୀର୍ତ୍ତନ କରିବା। ଚିତ୍ତ ଶୁଦ୍ଧି ହେବ, ସମ୍ବନ୍ଧ ଜ୍ଞାନ ଆସିବ, କୃଷ୍ଣ ପାଇଁ ପ୍ରୀତି ଆସିବ। ଅନ୍ତିମରେ ଆମେ ସବୁବେଳେ ଇଚ୍ଛା କରିବା ଯେ କୃଷ୍ଣ ପାଖକୁ କେମିତି ଯିବା। ଜଣେ କୃଷ୍ଣ ପାଖକୁ ଯିବା ପାଇଁ କାହିଁକି ଇଚ୍ଛା କରିବ? ମୋର ଆଉ କୃଷ୍ଣ କିଛି ଦରକାର ନାହିଁ, ଏଠି ସୁବିଧା ହଉ ଅସୁବିଧା ହଉ, ଯାହାକୁ ଓଡ଼ିଆରେ କୁହନ୍ତି ମାଡ଼ି ଜାକିକି ସେ ରହିଯିବ, ମୋର କୃଷ୍ଣ ପାଖକୁ ଯିବାର ଅଛି, ସେ ଦିନଟାକୁ ସେ ଅପେକ୍ଷା କରିବ। ଏଇ ଚିତ୍ତ ଶୁଦ୍ଧି ହେଲେ ଭାବନାଟା ଆସିବ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଭଗବତ ଗୀତା କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।